ନମସ୍କାର। ଆଜିର ସୁନ୍ଦର ସକାଳରେ ଆପଣମାନଙ୍କ ସହିତ ଦେଖା ହେଇଥିବା ଯୋଗୁଁ, ଆପଣମାନଙ୍କ ସହିତ ସାକ୍ଷାତ କରି ମୁଁ ସତରେ ଖୁସି। ଏଇ ସୁଯୋଗ ମତେ ମାତୃ ଆକାଡ଼େମୀ ଦେଇଥିବା ହେତୁ ମୁଁ ସେମାନଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ଏବଂ ମୁଁ ବର୍ତ୍ତମାନ ଆପଣଙ୍କର ଚେତନାକୁ ଓଡ଼ିଆ ସାହିତ୍ୟର ଏକ ଅଜ୍ଞାତ ନୁହେଁ, ବହୁତ ବିଖ୍ୟାତ ପୃଷ୍ଠା ଉପରେ ଦୃଷ୍ଟିପାତ କରିବା ପାଇଁ ଯାଉଛି ଏବଂ ସେଇଠି ମୁଁ କିଛି ଏକ କହିବା ପାଇଁ ବୋଲିକି ସେଠି ପ୍ରସ୍ତୁତ ହେଇକି ରହିଛି। ପୁଣ୍ୟ ଶ୍ଲୋକ ଉତ୍କଳମଣି ଗୋପବନ୍ଧୁ ଦାସ ତାଙ୍କ ବନ୍ଦୀର ଆତ୍ମକଥାରେ କହିଛନ୍ତି, ପୁଣ୍ୟ ଜନ୍ମଭୂମି ପୁଣ୍ୟ ଦେବାଳୟ ଉଦ୍ଧାର ନିମନ୍ତେ କଲେ ତନୁକ୍ଷୟ, ମାନବ ଜୀବନ ହୋଇ ସଫଳ, ଏକଥା କି କେବେ ବୁଝିବ ଉତ୍କଳ। ଏଠି ତାଙ୍କ କହିବାର ତାତ୍ପର୍ଯ୍ୟ ହଉଛି, ମାନବ ଜୀବନ ସେତେବେଳେ ସଫଳ ହୁଏ ଯେତେବେଳେ ସେ ନିଜକୁ ସବୁ ପ୍ରକାର ଉଦ୍ୟୋଗ କରିଥାଏ ଏବଂ ସେ ଉଦ୍ୟୋଗ ଭିତରେ ଗୋଟାଏ ଜିନିଷ ଥାଏ ଯେ ନିଜର ଜନ୍ମ ମାଟି ଏବଂ ନିଜର ଜନ୍ମ ପୁଣ୍ୟ ଦେବାଳୟ ମାନଙ୍କର ରକ୍ଷା। ଏଠି ଏ ଦିଟା କଥା ଉପରେ ସାମାନ୍ୟ କଥା କହିକି ମୁଁ ସାହିତ୍ୟ ଉପରକୁ ଆସିବି। ଏଠି ଜନ୍ମ ମାଟି ଅର୍ଥାତ୍ ଯିଏ ଯୋଉଠି ଜନ୍ମ ହେଇଛି ସେ ଜାଗା ପ୍ରତି ତାର କୃତଜ୍ଞତା ରହିବା ସ୍ୱାଭାବିକ। ଏବଂ ଏଠି ପୁଣ୍ୟ ଦେବାଳୟ କଥା କାହିଁକି ଉଠିଲା? ଏଠି ସେ କହୁଛନ୍ତି ଯେ ଯାହା ଆଗରୁ ଲୋକେ ତିଆରି କରି ଯାଇଛନ୍ତି, ଆମେ ଯଦି ତାକୁ ସମ୍ମାନ ନ ଦେବା, ନିଜ ଜନ୍ମ ମାଟିକି ଯଦି ଆମର ସମ୍ମାନ ନ ଦେବା, ତାହେଲେ ଆମର ମନୁଷ୍ୟ ଜୀବନ ସାର୍ଥକ ହୁଏ ନାହିଁ। ଏବଂ ମନୁଷ୍ୟ ଜୀବନକୁ ସଫଳ କରିବା ପାଇଁ ହଉଛି ସାର୍ଥକତା, ହଉଛି ସଫଳତା। ଏ ସଫଳତା ଏମିତି ହଠାତ୍ ଆସି ସକାଳୁ ପହଞ୍ଚି ଯାଏନି, ତାକୁ ଦରକାର ହୁଏ କିଛି ଉଦ୍ୟୋଗ। ଏବଂ ଏ ଉଦ୍ୟୋଗ ଭିତରେ ଅଛି ନିଜର ସଚେତନତା। ଏଇ ସଚେତନତା ହଉଛି ମୁଁ କୋଉଠି ଅଛି ଏବଂ ମୋ ଚାରିପଟେ କଣ ଅଛି। ଏଣୁ ଜନ୍ମ ମାଟି ହଉଛି ମୁଁ କୋଉଠି ଅଛି ଏବଂ ନିଜ ଚାରିପଟେ କଣ ଅଛି, ସେ ଭିତରେ ସେ କହୁଛନ୍ତି ଦେବାଳୟ। ଦେବାଳୟ ହଉଛି ସେଇ କରିତ କର୍ମା ମାନଙ୍କର, ଯୋଉମାନେ ଆଗରୁ କିଛି କରିଦେଇ ଯାଇଛନ୍ତି, ସେମାନଙ୍କର ସ୍ମୃତିକୁ ଜାଗ୍ରତ କରିବା, ସେମାନଙ୍କୁ ସମ୍ମାନ କରିବା ଏବଂ ସେଇଠି ଗୋଟେ ବିଶ୍ୱାସ ରଖିବା ଯେ ଆମେ ଏମିତି ହେବାକୁ ଯାଉଛୁ ବା ଏ ପ୍ରକାର ସେମାନଙ୍କର ଯାହା ସନ୍ଦେଶ, ଯାହା ଆମକୁ ସେମାନଙ୍କ ପ୍ରତି, ଆମ ପ୍ରତି ସେମାନଙ୍କର ଆଗରୁ ସନ୍ଦେଶ ରହିଛି, ତାକୁ ନିଜ ଜୀବନ ଭିତରେ ଆଣିକି ପୁରେଇବା ଏବଂ ସେ ଅନୁସାରେ ଜୀବନକୁ ସାର୍ଥକ କରିବା ହଉଛି ସାହିତ୍ୟର ସୃଷ୍ଟି। ସଂସ୍କୃତରେ ମଧ୍ୟ ଗୋଟାଏ ଶ୍ଲୋକ ଅଛି ଯୋଉଠି କୁହାଯାଇଛି ଯେ କାକ କୃଷ୍ଣ କାକ କୃଷ୍ଣ ପିକ କୃଷ୍ଣ, କୋ ଭେଦୟ କାକ ପିକ ମଧ୍ୟେ, ବସନ୍ତ ସମୟାଗତ କାକ କାକ ପିକ ପିକ। ଅର୍ଥାତ୍ ଦେଖିବାକୁ ଗଲେ ଜଣେ ସାଧାରଣ ମଣିଷର ଆଖିରେ କାକ କଳା ଏବଂ ପିକ ମଧ୍ୟ କଳା ହେଇଥାଏ, ପିକ କୋଇଲି ସିଏ ବି କଳା ହେଇଥାଏ। ଏ ଦିହେଁଙ୍କ ଭିତରେ କଣ ପାର୍ଥକ୍ୟ ଅଛି ଏକାଠି ରଖିଦେଲେ କେହି ହୁଏତ କହି ନ ପାରନ୍ତି। କିନ୍ତୁ ଯେତେବେଳେ ବସନ୍ତ ସମୟ ଆସେ, ସେତେବେଳେ କାକର ସ୍ଵର ଆଉ ପିକ କୋଇଲି ଯେତେବେଳେ କୁହୁତାନ କରିବା ଆରମ୍ଭ କରେ, ଲୋକେ ଜାଣିଦିଅନ୍ତି ଆରେ ଇଏ ହଉଛି କୋଇଲି ଆଉ ଇଏ ହଉଛି କୁଆ। ଠିକ ସେମିତି ମଣିଷର ଯେତେବେଳେ ସାହିତ୍ୟରେ ଆମେ ପ୍ରବେଶ କରୁ, ସାହିତ୍ୟର ସମସ୍ତେ ଲେଖିବାକୁ ଚାହାନ୍ତି ଏବଂ ତା ଭିତରେ କିଛି କାକ ରୁହନ୍ତି, କିଛି ପିକ ରୁହନ୍ତି। ସମସ୍ତଙ୍କୁ ସମାନ ଭାବରେ ଆମେ ଦେଖି ଯାଉ ଯାଉ ହଠାତ୍ ଦେଖାଯାଏ ଯେ ଜଣେ ମାଧୁର୍ଯ୍ୟର ରସରେ ନିମଗ୍ନ ହେଇକି ରହିଛନ୍ତି ଏବଂ ତାଙ୍କର ପାଠ, ତାଙ୍କର କବିତା, ତାଙ୍କର ଲେଖା ପାଠ କଲେ ଜୀବନର ଯୋଉ ସାର୍ଥକତା କଥା କହିଲି, ସଫଳତା କଥା କହିଲି, ସେଇ ସଫଳତା, ସେଇ ସାର୍ଥକତା ବୁଝି ହଉଛି, ସେପଟେ ଯିବା ପାଇଁ ରାସ୍ତା ଦେଖାଯାଉଛି ଏବଂ ସେତିବେଳେ ଜଣା ପଡିଯାଏ ଯେ ନା, ତାଙ୍କର ଲେଖାର ଗୋଟେ ସାର୍ଥକତା ରହିଛି ଏବଂ ସେଇ ସାର୍ଥକତା ସଫଳତା ଆଡକୁ ମଣିଷ ଆଗେଇ ଯାଇକି ତାକୁ ପିକ ବୋଲି ଆମେ କହିବୁ। ସେମିତି ଓଡ଼ିଶାର ସାହିତ୍ୟରେ, ଅତୀତ ସାହିତ୍ୟରେ 150 ବର୍ଷ ତଳ ସାହିତ୍ୟର ଜଣେ ବସନ୍ତ କୋକିଳଙ୍କୁ ମୁଁ ବର୍ତ୍ତମାନ ତାଙ୍କର ଆଲୋଚନା କରିବାକୁ ଯାଉଛି। ଆଜି ତାଙ୍କର ପୁଣ୍ୟତିଥି। ପୁଣି 1875 ମସିହା ଡିସେମ୍ବର 22 ତାରିଖରେ ତାଙ୍କର ଜନ୍ମ ହେଇଥିଲା ଏବଂ 150 ବର୍ଷ ପରେ ଆମେ ଯେତେବେଳେ ପଛକୁ ଚାହୁଁଛେ, କିଛି ତ ତାଙ୍କ ପାଖରେ ରହିଛି ବୋଲି ଆଜି ଆପଣମାନଙ୍କୁ ଚେତନାକୁ ମୁଁ ସେଠିକି ଆକର୍ଷଣ କରୁଛି। ଏଠି କିଛି କଥା ସାହିତ୍ୟ ଉପରେ କହିବା ପୂର୍ବରୁ କିଛି କଥା କବି, ସେ କବିଙ୍କ ନାଁ ହେଲା ନନ୍ଦକିଶୋର ବଳ। ତାଙ୍କୁ ଆପଣ ପଲ୍ଲୀକବି କହିପାରନ୍ତି, ତାଙ୍କୁ ବସନ୍ତ କୋକିଳ ବୋଲି ତାଙ୍କ ନାଁ ବି ଦିଆହେଇଥିଲା ଏବଂ ତାଙ୍କୁ ରାୟବାହାଦୁର ଉପାଧି ବି ସେ ପାଇଥିଲେ। ଅର୍ଥାତ୍ ସବ୍ୟସାଚୀ ପରି ସେ ଏକ ଦିଗରେ ଉତ୍ତମ ଶାସକ ଥିଲେ ଏବଂ ଅନ୍ୟ ଦିଗରେ ଉତ୍ତମ ଲେଖକ ମଧ୍ୟ ଥିଲେ। ଏଣୁ ସେତେବେଳର ତତ୍କାଳୀନ ଯେ ସରକାର ତାଙ୍କୁ ରାୟବାହାଦୁର ଉପାଧିରେ ଭୂଷିତ କରିଥିଲେ ଏବଂ ସେ ଆମେ ବର୍ତ୍ତମାନ ତାଙ୍କର ଶାସକୀୟ ଗୁଣ ତ ଦେଖିବା ପାଇଁ ଆମ ପାଖରେ କିଛି ନାହିଁ ପ୍ରମାଣ, କିନ୍ତୁ ତାଙ୍କର ଲେଖକୀୟ ଗୁଣ ଯାହାକି ସଦା ସର୍ବଦା ଅମର, ଆମେ ସେଇଟା ବର୍ତ୍ତମାନ ଆପଣଙ୍କୁ ଆମେ ବର୍ତ୍ତମାନ ଉପସ୍ଥିତ କରିବାକୁ ଯାଉଛୁ। ତେବେ ଗୋଟେ କଥା ଏଠି ଦର୍ଶକ ମାନଙ୍କ ମନରେ ଲାଗିଥାଏ, ପ୍ରଶ୍ନ ଉଠିପାରେ, କଣ ପାଇଁ ଆମେ ଏତେ ସାହିତ୍ୟ ବିଷୟରେ ଜାଣିବାକୁ ଚାହିଁବା, କଣ ପାଇଁ 150 ବର୍ଷ ତଳର ଜଣେ କବିଙ୍କ ବିଷୟରେ ଆଲୋଚନା କରିବା? ମୁଁ ଚୁମ୍ବକରେ ସେ କଥା ପ୍ରଥମେ କହୁଛି। ଆମେ ଏଥିପାଇଁ 150 ବର୍ଷ ତଳର ସାହିତ୍ୟକୁ ଦେଖିବା ଚାହିଁବା, କାରଣ ପ୍ରଥମ କଥା ତ ମଣିଷ କାହିଁକି ଲେଖେ? ମଣିଷ ଏକମାତ୍ର ପ୍ରାଣୀ ଯିଏ କହିପାରେ। କହିବା ପାଇଁ ଇଚ୍ଛା ତାର ହିଁ ହୁଏ, ସେ କହିପାରେ ମଧ୍ୟ। ପଶୁକୁ କହିବାକୁ ଇଚ୍ଛା ହୁଏ କି ନାହିଁ ଆମେ ଜାଣିନୁ। ସଂକେତ ଦେବା ପାଇଁ ସେ ବିଭିନ୍ନ ପକ୍ଷୀ, ପଶୁ ପକ୍ଷୀ ବିଭିନ୍ନ ରାବ କରନ୍ତି, ସେମାନେ ତାଙ୍କ ଭିତରେ ସେ ଭାବ ବିନିମୟ କରନ୍ତି କି କଣ କରନ୍ତି ସେ ଅଲଗା କଥା। କିନ୍ତୁ ମନୁଷ୍ୟକୁ ଭଗବାନ ଏତେ ଆଶୀର୍ବାଦ ଦେଇଛନ୍ତି ଯେ ସେ ହିଁ କଥା କହିପାରେ। କଥା କହିଲେ, କହିପାରିଲେ ପ୍ରଥମ ଆବଶ୍ୟକତା ହୁଏ ଏକ ଦର୍ଶକ, ଏକ ଶ୍ରୋତା। ଏଣୁ ଶ୍ରୋତା ଆଗରେ ପାଇଗଲେ ଜଣେ ବକ୍ତା ବହୁତ ଖୁସି ହୁଏ ଏବଂ କହିବା ପାଇଁ ଚାହେଁ, ତା ଭିତରୁ ଅନେକ କଥା ବାହାରି ଆସେ। ଯେମିତି ମୁଁ ଏବେ ଆପଣମାନଙ୍କ ଶ୍ରୋତା ଉପରେ ପାଇ ଖୁସି ଅଛି ଏବଂ ମୁଁ ସାହିତ୍ୟ ବିଷୟରେ କହିବାକୁ ଯାଇକି ସାହିତ୍ୟର ଅନ୍ତଃସ୍ଥଳ ବିଷୟରେ ମଧ୍ୟ କିଛିଟା ଦୃଷ୍ଟିପାତ କରିବାକୁ ଚାହୁଁଛି। ସେମିତି ଯେତେବେଳେ ଦର୍ଶକକୁ କିଛି ପାଇଯାଆନ୍ତି, ସେତେବେଳେ ଗୋଟେ ଶ୍ରୋତାକୁ ଯେତେବେଳେ ମିଳେ, ଲେଖକ ଜଣେ ମଣିଷ କହିବା ପାଇଁ ଭଲ ପାଏ। କିନ୍ତୁ ଏଇ ଶ୍ରୋତା ସବୁବେଳେ ସ୍ଥିର ହେଇକି ରହନ୍ତି ନାହିଁ। ସେଥିପାଇଁ ମଣିଷ ଲେଖିବାକୁ ଚାହେଁ। ସାହିତ୍ୟ ଲେଖିବାର ଦୁଇଟା ସୁବିଧା, ଗୋଟେ ଦୁଇଟା ଉପକାର। ପ୍ରଥମ କଥା ହେଲା ଭାବନା, ମନର ତରଙ୍ଗ ଭିତରେ ଭାବନା ଆସେ ଯାଏ, ଲୁପ୍ତ ହେଇଯାଏ, କିନ୍ତୁ ଲେଖିଲେ ସେଇଟା ସ୍ଥିରୀକୃତ ହେଇକି ରହିଯାଏ ଏବଂ ସେଇଟା ସବୁଦିନ ପାଇଁ ହୁଏତ ଯଦି ସଞ୍ଚୟ କରି ରଖାଯାଇପାରେ, ସେ ରହିଯାଏ ସ୍ଥିର ବୁଦ୍ଧି ଏବଂ ଶ୍ରୋତା ଅସରନ୍ତି ହେଇଯାଆନ୍ତି। ଅନେକ ଶ୍ରୋତା, ଯିଏ ପଢେ ସେ ତାକୁ ସିଏ ବକ୍ତା ଲେଖକର ଅନ୍ତରର ଭାବ ବୁଝିବା ପାଇଁ ସମର୍ଥ। ସେମିତି ସେଥିପାଇଁ ଲେଖିବା ପାଇଁ ମଣିଷ ଯେତେବେଳେ ସାହିତ୍ୟ ଭିତରକୁ ଆସେ, ସେତେବେଳେ ଆମେ ଦେଖୁ ଯେ ସବୁ ସାହିତ୍ୟ ସମାନ ହେଇନ, ତାର କାରଣ ମଧ୍ୟ ରହିଛି। ପ୍ରଥମରେ ମୁଁ ଏଇ କଥା କହିଲା ବେଳେ କବି ନନ୍ଦକିଶୋର ବଳଙ୍କ ଉପରେ କହିବା ପାଇଁ ଯାଇକି ମୁଁ ପ୍ରଥମେ କହିଲି ଯେ 150 ବର୍ଷ ତଳର ଇଏ ହଉଛି ସାହିତ୍ୟ। ସମୟ କଣ? ସମୟକୁ କାହିଁକି ଆମେ ବାରମ୍ବାର ମନେ ପକାଉ, ତାକୁ ଧରି ରଖିବାକୁ ଚେଷ୍ଟା କରୁଛୁ? ବର୍ତ୍ତମାନ କେତେଟା ବାଜିଛି, ଆଜି କେତେ ତାରିଖ, ଏଗୁଡା ଆମର ପ୍ରଥମ ଅନୁଧ୍ୟାନ ହୁଏ। ସକାଳୁ ଉଠିଲେ ଆମେ ଦେଖୁ ଯେ ଆଜିର ତାରିଖ କଣ, ଏବେ କେତେଟା ବାଜିଛି। ସବୁ ସମୟରେ ଆମେ ସମୟ ଦେଖୁଥାଉ, ଏ ସମୟ ବହୁତ ମୂଲ୍ୟବାନ। ଆମେ ଯଦି ବର୍ତ୍ତମାନ ଦେଖୁ ଯେ ମୁଁ କହିବି ଯେ ଆମେ ବର୍ତ୍ତମାନ ସମୟର ନନ୍ଦନକାନନରେ ଉପସ୍ଥିତ ଅଛେ, ଅଥଚ ଯୋଉ 150 ବର୍ଷ ତଳର ମୁଁ ସାହିତ୍ୟକୁ ଆପଣମାନଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି, ସିଏ ଥିଲା ଏକ ମରୁଭୂମିର ସମୟ। ଏଠି ନନ୍ଦନକାନନ କାହିଁକି ନା ଆପଣ ଆଜି ଗୋଟେ ଲେଖା ଲେଖିବା ପାଇଁ ଚାହିଁଲେ, ମୁଁ ଏବେ ଯୋଉଠି ଅଛି ଆପଣଙ୍କ ପାଖରେ ଆସି ଉପସ୍ଥିତ ହେଇପାରୁଛି ଏବଂ ଆପଣ ମତେ ଶ୍ରୋତା ଯାହା ଆବଶ୍ୟକ ଶ୍ରୋତାମାନେ ସେଇଠି ଉପସ୍ଥିତ ଅଛନ୍ତି। ନନ୍ଦନକାନନ ଏଇଥିପାଇଁ ଯେ ନନ୍ଦନକାନନ ମାନେ କଣ? ପ୍ରଥମେ ନନ୍ଦନକାନନ ହେଉଛି ସ୍ୱର୍ଗର ଏକ କାଳ୍ପନିକ ହଉ କି ବାସ୍ତବିକ ହଉ ଏକ ଜାଗା, ଯୋଉଠି ଋତୁ ପରିବର୍ତ୍ତନ ହୁଏ ନାହିଁ, କେବଳ ବସନ୍ତ ଋତୁ ହିଁ ସେଠି ବିରାଜମାନ ଥାଏ। ସବୁବେଳେ ଏକ ମୃଦୁ ମଳୟ ବହୁଥାଏ, ଚତୁର୍ଦିଗରେ ଫୁଲ ଫୁଟିକି ରହିଥାନ୍ତି, ଲୋକମାନେ ବାର୍ଦ୍ଧକ୍ୟ ଅନୁଭବ କରନ୍ତି ନାହିଁ, ବାର୍ଦ୍ଧକ୍ୟ ହୁଏ ନାହିଁ, କ୍ଷୁଧା ତୃଷା ନଥାଏ। ଏବଂ ଯେହେତୁ ଋତୁ ପରିବର୍ତ୍ତନ ହୁଏ ନାହିଁ, ଯେହେତୁ ପରିବର୍ତ୍ତନ ବୋଲି ସେଠି କିଛି ନାହିଁ, ସେଥିପାଇଁ ଏକ ଅନନ୍ତ ଆନନ୍ଦ ଭିତରେ ହିଁ ସେମାନେ ବାସ କରନ୍ତି। ଏବଂ ସେଇଠି ଥିଲା ବେଳେ, ସେଇଠି ଥାଇ ଯଦି ଜଣେ ଲେଖକ ଲେଖା ଲେଖେ, ସେ ତ ଆନନ୍ଦର ଗାଥା ହିଁ ଗାଇବ, ଗାଇବ କି ନାହିଁ? କାହିଁକି ଆନନ୍ଦ ତ ଜୀବନରେ ଏକ ମୁଖ୍ୟ ଆବଶ୍ୟକ। ବଞ୍ଚିବାର ଲକ୍ଷ୍ୟ ହଉଛି ସୁଖରେ ରହିବା। ସଂସାରରେ ଥିବ ଯେତେ ଦିନ ଆନନ୍ଦ କରୁଥିବ ମନ, ଭାଗବତ ବି କଥା କହୁଛନ୍ତି। ଏଣୁ ଆନନ୍ଦ ହିଁ ଜୀବନର ପରମ ଲକ୍ଷ୍ୟ। ତେବେ ସେ ଆନନ୍ଦକୁ ମିଳିବା ପାଇଁ, ବୋଧଗମ୍ୟ କରିବା ପାଇଁ ଯେତେବେଳେ ସିଏ ଲେଖୁଛନ୍ତି, ସେ ଲେଖିଲେ, ତାହେଲେ ଆମକୁ ତ ଆନନ୍ଦ ମିଳିବା କଥା। କିନ୍ତୁ ଯଦି ମୋ ଚାରିପଟେ କୌଣସି କାରଣରୁ ଦୁଃଖ ସବୁ ଭର୍ତ୍ତି ହେଇକି ରହିଛି, ସେ ଆନନ୍ଦ ପାଇଁ ଯିବା ପାଇଁ ମୋର ତ ରାସ୍ତା ବନ୍ଦ ହେଇଯିବ, ମୁଁ ତ ପହଞ୍ଚି ପାରିବିନି। ଏଣୁ ବର୍ତ୍ତମାନ ଦେଖିବା ମରୁଭୂମିରେ କୋଉଠି କିଏ ଅଛନ୍ତି ଆମ ପାଖେ? କାହିଁକି ଆମେ ଆନନ୍ଦରେ ରହିଛୁ ବର୍ତ୍ତମାନ? ଆମେ କାହିଁକି, ମୁଁ କାହିଁକି କହୁଛି ଯେ ନନ୍ଦନକାନନ ରହିଛୁ? କାରଣ ଲେଖିବାର ଏତେ ସୁବିଧା ଅଛି। ଅତୀତରେ ଯେତେବେଳେ ମରୁଭୂମି, ଅର୍ଥାତ୍ ଅତୀତରେ ଯେତେବେଳେ କିଛି ନଥିଲା, ସେଇ ଜାଗାରେ ଠିଆ ହେଇ ଯୋଉମାନେ ସାହିତ୍ୟ ଲେଖୁଥିଲେ, ରାତି ଅଧରେ ଲେଖିଲା ବେଳେ କଲମରୁ କାଳି ଯଦି ସରିଗଲା, ତାହେଲେ ସେମାନେ ଚେତନା ଆସୁଛି, ଲେଖା ଆସୁଛି, ଅଥଚ ସେଇଠି ବସି ଲେଖିବା ପାଇଁ ବୋଲି କଲମରେ କାଳି ନାହିଁ। ଏବଂ ସକାଳ ପାଇଲେ ଦୋକାନ ଖୋଲିଲେ ସେ ଯାଇକି କଲମ ଆଣିପାରିବେ, ବାଧ୍ୟ ହେଇକି ସେ ଶୋଇବାକୁ ବାଧ୍ୟ। କଲମରୁ କାଳି ସରିଯିବ, କାଗଜ ସରିଯିବ, ଲେଖିବା ପାଇଁ ବୋଲି ଚେତନା ଆସିଲେ ମଧ୍ୟ ଲେଖିପାରିବେନି, ହୁଏତ ଆଉ କିଛି ଅସୁବିଧା ଅଛି, ଇତ୍ୟାଦି ଇତ୍ୟାଦି। କିନ୍ତୁ ଆପଣଙ୍କୁ ଦେଖନ୍ତୁ, ମତେ ଦେଖନ୍ତୁ, ଏଇ ବର୍ତ୍ତମାନର ଦେଖନ୍ତୁ, ମୋର ଏଇଠି କାଳି କଲମ କିଛି ଦରକାର ହଉନି। ମୁଁ ଏଇଠି ଆପଣଙ୍କ ପାଖରେ ନିଜ ଘରେ ବସିକି ନିଜ ମାତୃ ଏକାଡେମୀର ସାହଚର୍ଯ୍ୟରେ ମୁଁ ଆପଣଙ୍କ ପାଖରୁ ମନ କଥା କହିପାରୁଛି। ଯାହା ଲେଖିଥାନ୍ତି ସେଇଟା ବର୍ତ୍ତମାନ କଥାରେ ପ୍ରକାଶ କରିଗଲେ ଏବଂ ସେ କଥା ଆପଣଙ୍କ ପାଖରେ ପହଞ୍ଚିଗଲା। ବାଇଚାନ୍ସ ଯଦି ମତେ ଲେଖିବାକୁ ବି ଇଚ୍ଛା ବି ହେଲା, ତାହେଲେ ଏଇ ଲ୍ୟାପଟପ୍ ଖୋଲିବି, ଏଇଥିରେ ମୁଁ ଟାଇପ୍ କରିଦେବି ଏବଂ ସାଙ୍ଗେ ସାଙ୍ଗେ ସେ ଲେଖା ସେଇଠି ସ୍ଥିରୀକୃତ ହେଇକି ରହିଗଲା। ପ୍ରକାଶ କରିବାକୁ ଚାହିଁବି ତାହେଲେ ଏଇ ତ ୟୁଟ୍ୟୁବ ଅଛି, ସେଠି ଉଠାଇଦିଅ, ଫେସବୁକରେ ଛାଡ଼ିଦିଅ ଏବଂ ସବୁ ପ୍ରକାର କୌଣସି ପ୍ରକାଶକର ଦ୍ୱାରସ୍ଥ ଖୋସାମତ କରିବା ମଧ୍ୟ ଆବଶ୍ୟକ ନାହିଁ। ମୋର ଲେଖା ଜନସାଧାରଣ ଆଗକୁ ଚାଲି ଆସିବ। କିନ୍ତୁ 150 ବର୍ଷ ତଳର ଦୃଶ୍ୟ ଥିଲା ମରୁଭୂମିର ଦୃଶ୍ୟ। ସେଇଠି ଯେମିତି କହିଲି, କଲମ ସରିଗଲେ, କାଲି କଲମର କାଳି ସରିଗଲେ ତାକୁ ଭର୍ତ୍ତି କରିବା ପାଇଁ କାଳି ଯଦି ନାହିଁ, ତାହେଲେ ଲେଖକଙ୍କର ଲେଖା ସେଇଠି ବନ୍ଦ। ଏବଂ ସକାଳ ପାଇଲା ବେଳକୁ ଯେତେବେଳେ ସେ କାଗଜରୁ କଲମରେ କାଳି କିଣି ଆଣି ପୁରେଇଲା ବେଳକୁ ସେ ଭାବନା ତ ଆଉ ନଥିବ। ଭାବନା ସବୁବେଳେ ସ୍ଥାୟୀ ହେଇକି ରୁହେନି ମନୁଷ୍ୟ ମନରେ, ସେ ତ ଚାଲିଗଲା। ହଉ, ଲେଖା ହେଇଗଲା, ବହି ପ୍ରସ୍ତୁତ ହେଇଗଲା, ଯୋଉଟା ନିଜର ସମସ୍ତ ପାଣ୍ଡୁଲିପି ତିଆରି ହେଇଗଲା। ବର୍ତ୍ତମାନ ଦରକାର ପ୍ରକାଶକ। ପ୍ରକାଶକ କୋଉଠି ଥିଲେ? ତିନିଟା ଜାଗାରେ ପ୍ରକାଶକ ଥିଲେ ଓଡ଼ିଶାରେ ସେତେବେଳେ, ବାଲେଶ୍ୱର, ବ୍ରହ୍ମପୁର ଓ କଟକ। ଯଦି ଜଣେ କୋଉ ଅଜ୍ଞାତ ସ୍ଥାନରେ ଥାଏ ବା ଅନ୍ୟ କୌଣସି ସହରରେ ଥାଏ, ତାକୁ ତ ଏଇ ତିନିଟା ଜାଗା ପାଖକୁ ଆସିବାକୁ ପଡିବ, ଜଣେ ପ୍ରକାଶକଙ୍କୁ କଥା ହେବାକୁ ପଡିବ, ତାଙ୍କୁ ସେଠି ପଚାରିବାକୁ ପଡିବ, ତାଙ୍କୁ ସେ ତାଙ୍କ ସମୟ, ତାଙ୍କର ଅନୁମତି ସବୁ କିଛି ନେବାକୁ ପଡିବ ଏବଂ ଅପେକ୍ଷା କରିବାକୁ। ଏମିତି ହେଇକି ବହୁତ ପାଣ୍ଡୁଲିପି ଏବେ ବି ଓଡ଼ିଶାର ହୁଏତ କୋଉ ଅଜ୍ଞାତ ସ୍ଥାନରେ ଘରେ ଘରେ ହୁଏତ ରହିଥିବ, ଯୋଉଟା କି କେବେ ବି ଦିନର ଆଲୋକ ଦେଖିପାରେନି। ଏଣୁ ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆମେ ତ ନନ୍ଦନକାନନ ଅଛି ବୋଲି ମୁଁ କହିସାରିଲିଣି, କିନ୍ତୁ ସେଇ ସମୟରେ ଏତେ ଦୁଃଖରେ ଏତିକି ଅସୁବିଧା ଭିତରେ ଯୋଉମାନେ ଲେଖନୀ ଚାଳନା କରିଛନ୍ତି, ତାଙ୍କ ଲେଖା ଏବେ ଆମେ କାହିଁକି ପଢିବା? କାରଣ ମୁଁ ଆଗରୁ କହିସାରିଛି, ସେମାନେ ମରୁଭୂମିରେ ଥିଲେ, ଆମେ ନନ୍ଦନକାନନ ଅଛି। ମରୁଭୂମିରେ କଣ ହୁଏ? ଜଣେ ଲୋକ ଯଦି ଯାଉଛି, ଉପରେ ପ୍ରଚଣ୍ଡ ଖରା, ସେ ତାରି ବର୍ଣ୍ଣନା କରିବ, ଚାରିପଟେ ଧୁ ଧୁ ବାଲି, ସେ ତାରି ବର୍ଣ୍ଣନା କରିବ, ସେ ତାର ଯୋଉ ଦୁଃଖ ସୁଖର କଥା ସେ ସେଇ କଥା ଲେଖିବ। ସେଠି ବସିକି ସେ କେବେ ହେଲେ ନନ୍ଦନକାନନର କଥା ଲେଖିପାରିବ? ଅର୍ଥାତ୍ ଆନନ୍ଦର, ସମ୍ପୂର୍ଣ୍ଣ ଆନନ୍ଦର ସେଇଠି ବାତାବରଣ ସେଇ ସାହିତ୍ୟରୁ ପାଇବା କଷ୍ଟ। ସେଠି କଣ ପାଇବା କଷ୍ଟ, ପାଇବା ସହଜ? ଘାତ ପ୍ରତିଘାତ। ଜୀବନର ଯାହା କିଛି ଘାତ ପ୍ରତିଘାତ ଅଛି, ତାକୁ ସେମାନେ କେମିତି ସାମ୍ନା କରୁଛନ୍ତି। ସେ କେମିତି କହୁଛି ଯେ ସେ ଲେଖିଥିବ, ଆଗରେ ବାଲିଝଡ଼ ଆସୁଛି, ତା ପାଇଁ ମୁଁ କଣ ବନ୍ଦୋବସ୍ତ କରିଛି, ମୁଁ କେମିତି ଭାବରେ ତାକୁ ମୁକାବିଲା କରୁଛି, ମୁଁ କେମିତି ଭାବରେ ତାକୁ ଯାଉଛି। ଆମ ଜୀବନରେ ପ୍ରତି ମୁହୂର୍ତ୍ତରେ ବାଲିଝଡ଼ ଉଠେ, ଆମ ଜୀବନରେ ପ୍ରତି ମୁହୂର୍ତ୍ତରେ ଘାତ ପ୍ରତିଘାତ ଆସେ। ଆମକୁ ସେଥିପାଇଁ ମୁକାବିଲା କରିବା ପାଇଁ ସାହସ ଦରକାର ହୁଏ। ଏ ସାହସ ଆମେ ସାହିତ୍ୟରୁ ପାଇଥାଉ। ଯିଏ ସବୁବେଳେ ସାହିତ୍ୟ ସହିତ ଯୋଡି ହେଇକି ରହିଛି, ତାକୁ ଏ ଘାତ ପ୍ରତିଘାତର ଠିକଣା ଜଣା ଅଛି, ତାକୁ ଏ ଘାତ ପ୍ରତିଘାତର ମୂଲ୍ୟ ଜଣା ଅଛି।
ଘାତ ପ୍ରତିଘାତକୁ ଖୋଜିକି ଠିକଣା ପାଖକୁ ଯିବା ଦରକାର ନାହିଁ, ସେ ଆପେ ଆସି ଆଗରେ ଠିଆ ହଉଛି। ସେଥିପାଇଁ ତାକୁ ମୁକାବିଲା କରିବାର ମାର୍ଗ ସାହିତ୍ୟ ହିଁ ଦେଖାଏ। ସେଥିପାଇଁ ଆମକୁ ମରୁଭୂମିର ଯିଏ ପଥିକ ତାର ଲେଖା ଅଧିକ ମୂଲ୍ୟବାନ। ତା ନ ହେଇଥିଲେ କୋଉ ହଜାର ବର୍ଷ ତଳେ ଲେଖା ହେଇଥିବା ଆରବୀୟ କାହାଣୀ ଆମେ ଏବେ ପଢିଥାନ୍ତେ? ହଜାର ବର୍ଷର ହଜାର କାହାଣୀ ବର୍ଷର କାହାଣୀର ବୋଲି, ହଜାର ରାତ୍ରିର କାହାଣୀ ବୋଲି ଆମେ ଯୋଉ କାହାଣୀ ଆମେ ସବୁ ପଢୁଛେ, ତାକୁ ଆଜି ପଢନ୍ତି କି? ଏବେ ବି ଏମିତି ଭାବରେ ପଢୁଛେ ସତେ ଯେମିତି ଆମ ଆଗରେ ଘଟିଛି, ଆମ ଦେଶରେ ଘଟିଛି। ଆମ ଦେଶରେ ଘଟି ନଥିଲା, ଆମ ଦେଶର କାହାଣୀ ନୁହେଁ, କିନ୍ତୁ ଆମେ ସେତିକି ଆଦରରେ ତାକୁ ଆଜି ପଢୁଛେ। କଣ ପାଇଁ ନା ସେଥିରେ ଯୋଉ ଘାତ ପ୍ରତିଘାତର ଚିହ୍ନ ଅଛି, ସେଥିରେ ମନୁଷ୍ୟର ଯୋଉ ସଂଘର୍ଷର ଚିହ୍ନ ଅଛି, ସେଥିରେ ଯୋଉ ଆଗକୁ ବଢିଯିବା ପାଇଁ ମଣିଷ ଭିତରେ ପ୍ରଚ୍ଛନ୍ନ ଭାବରେ ପ୍ରେରଣା ଅଛି, ସେଇ ପ୍ରେରଣାକୁ ମଣିଷ ଗ୍ରହଣ କରେ। ଜୟଧ୍ୱନି ଦେଖି ଆଗେଇ ଚାଲ ଆଗେଇ ଚାଲ କହିଲେ କିଏ ଯାଏ ନା। ଏଇଠି ବିପଦ ଆସି ବିପଦରେ ଦୂରେଇ ରୁହ ବୋଲି କଥାରେ କହିଲେ କିଏ ଯାଏ ନା। ଅଥଚ ସେଇଠି ଯୋଉ କଳା କାରୁ କାର୍ଯ୍ୟରେ ଲେଖା ହେଇଥିବା ବିଷୟବସ୍ତୁକୁ ଯିଏ ପାଠ କରେ, ଆପେ ଆପେ ଏ ହୃଦୟ ସେଇଠୁ ଗ୍ରହଣ କରେ, ମସ୍ତିଷ୍କ ସେଇଠୁ ଗ୍ରହଣ କରେ, ଯେ ଜଣା ପଡିଯାଏ ଯେ ମୁଁ ଭୋଗୁଥିବା ଜୀବନର ଦୁଃଖର ଦୈର୍ଘ୍ୟ ପ୍ରସ୍ଥ କେତେ, ଏବଂ ଯୋଉ ନାୟକ ନାୟିକାଙ୍କର କଥା ମୁଁ ବର୍ତ୍ତମାନ ପଢୁଛି ସେମାନଙ୍କ ଜୀବନର ଦୁଃଖର ଦୈର୍ଘ୍ୟ ପ୍ରସ୍ଥ ତ ବହୁତ ଲମ୍ବା, ତା ତୁଳନାରେ ମୋର ଦୁଃଖ ତ କିଛି ନୁହେଁ। ତେଣୁ ସିଏ ଯେମିତି ମୁକାବିଲା କଲା, ମୁଁ ସେମିତି ମୋ ଜୀବନକୁ ମୁକାବିଲା କରିବା ପାଇଁ ସାହିତ୍ୟରୁ ଶକ୍ତି ମିଳେ ବୋଲି, ନିଜ ସହିତ ଥାଇ ନିଜର ହିତ କରେ ବୋଲି ଆମେ ସାହିତ୍ୟକୁ ସାହିତ୍ୟ ବୋଲି କହିଥାଉ। କାରଣ ସେ ସହିତ ଥାଏ, ହିତ କରେ। ସେଥିପାଇଁ ନିଜ ସହ ରହିକି ଯିଏ ହିତ କରେ ସିଏ ହଉଛି ସାହିତ୍ୟ। ବର୍ତ୍ତମାନ ମୁଁ ମୂଳ କଥାକୁ ଆସିବି। ଏଠି ନନ୍ଦକିଶୋର ବଳଙ୍କର ମାତ୍ର ଯେତେବେଳେ 25 ବର୍ଷ ହେଇଥିଲା, ସେତେବେଳେ ଆହୁରି କମରେ 23 ବର୍ଷ ବୟସରୁ ସେ ଲେଖା ଆରମ୍ଭ କରିଦେଇଥିଲେ। ତାଙ୍କ ସମୟରେ ଓଡ଼ିଆରେ ସାହିତ୍ୟରେ, ଗଦ୍ୟ ସାହିତ୍ୟରେ ଫକୀରମୋହନ ଉଦ୍ଭାସିତ ହେଇସାରିଥିଲେ। କାଁ ଭାଁ ଖଣ୍ଡେ ବହି ପଢିବାକୁ ମିଳୁଥିଲା ଏବଂ କାଁ ଭାଁ ଖଣ୍ଡେ ପତ୍ରିକା ଥିଲା। ଓଡ଼ିଆ ବାଲେଶ୍ୱରରେ ଥିଲା ଉତ୍କଳ ହିତୈଷିଣୀ ଏବଂ ଓଡ଼ିଶା ବ୍ରହ୍ମପୁର କିଛି କବିତା, ଆଉ କଟକରୁ କିଛି, ବ୍ରହ୍ମପୁରର କିଛି ସାହିତ୍ୟ ପତ୍ରିକା ଆଉ କଟକର କିଛି ସାହିତ୍ୟ ପତ୍ରିକା ପ୍ରକାଶିତ ହୁଏ। ଆ ଭିତରେ ତତ୍କାଳୀନ ଲେଖକ ମାନଙ୍କର ଯାହା କିଛି କବିତା, କାବ୍ୟ କବିତା ପ୍ରକାଶ ପାଉଥିଲା। ଏଣୁ ଛାତ୍ର ଅବସ୍ଥାରୁ ହିଁ ତାଙ୍କର କବିତା ସବୁ ପ୍ରକାଶ ପାଇବାରେ ଲାଗେ। ପ୍ରକାଶ ପାଇ ସାରିକି ଯେତେବେଳେ ଲୋକମାନେ ଦେଖିଲେ ଯେ ଆରେ ଇଏ କାକ ନୁହେଁ, ଇଏ ଜଣେ ପିକ, ସେତେବେଳେ ସେଇ କାକକୁ ପିକ ବୋଲି ଜାଣିବାର କ୍ଷମତା ହବା ପାଇଁ ମଧୁସୂଦନ ରାଓ ଥିଲେ, ଫକୀରମୋହନ ସେନାପତି ଥିଲେ, ରାଧାନାଥ ରାୟ ଥିଲେ। ଏମାନେ ସବୁ ଅଗ୍ରମାନ ହେଇକି ଅଗ୍ରଜ ହେଇକି ସେମାନେ ସାମ୍ନା ଆଖି ଆଗରେ ଠିଆ ହେଇଥିଲେ। ଏବଂ ସେମାନେ ଆଜିକାଲି ଖଣ୍ଡେ ଲେଖା ପଢିଲେ ଆମେ ବି ଲାଇକ୍ କରୁଛେ, ଆମେ ବି ଆମର ରୀତିନୀତି ଅନୁସାରେ ଖଣ୍ଡେ ସେଠି ସମ୍ବାଦ ପଠଉଛେ ଯେ ଲେଖାଟା ଭଲ ଲାଗିଲା ଆଉ ଲେଖ ବୋଲି ଆମେ ବି କହୁଛେ। କାରଣ ଏଇଟା ହୃଦୟର ଗୋଟେ ସ୍ୱାଭାବିକ ପ୍ରେରଣା, ହୃଦୟର ଗୋଟେ ସ୍ୱାଭାବିକ ଉଦ୍ବୋଧନ ଯେ ଏ ଲୋକଟି ଭଲ ଲେଖିଛନ୍ତି, ମୁଁ ତାଙ୍କୁ ଜଣେଇଦିଏ। ସେଥିପାଇଁ ସେ ଜଣେଇବା ଦ୍ଵାରା ତାଙ୍କର ଉପକାର ହଉ ଏକଥା କିଏ ଭାବିନଥାଏ, ମୋର ଉପକାର ହଉଛି ଏକଥା କିଏ ଭାବିନଥାଏ। ହୃଦୟର ଯୋଉ ଉଚ୍ଛ୍ୱାସ, ସେ ଉଚ୍ଛ୍ୱାସ ଆପେ ଆପେ ଲେଖକଙ୍କୁ ଜଣେଇ ଦିଏ ଯେ ବହୁତ ଭଲ ଲେଖା ହେଇଛି, ଆପଣ ଭଲ ଲେଖୁଛନ୍ତି, ଆଗେଇ ଚାଲନ୍ତୁ। କବି ନନ୍ଦକିଶୋର ବଳ ତରୁଣ ଅବସ୍ଥାରେ ଯେତେବେଳେ 1898 ମସିହାରେ ଲେଖକ ତାଙ୍କର ଲେଖା ପ୍ରଥମ ପ୍ରଥମ ପ୍ରକାଶିତ ହେଲା, ସେତିକି ବେଳକୁ ତାଙ୍କୁ ସେମିତି ଉତ୍ସାହ ମିଳେ। ସେ ଜଣେ ମେଧାବୀ ଛାତ୍ର ଥିଲେ, ସବୁବେଳେ ନିଜ ଶ୍ରେଣୀରେ ପ୍ରଥମ ହେଇକି ସେ ବୃତ୍ତି ଇତ୍ୟାଦି ପାଇ ଆସିଥିଲେ ଏବଂ ଅଳ୍ପ ବର୍ଷ ବୟସରେ ସିଏ ପ୍ରାଇମେରୀ ସ୍କୁଲ ବି ପାସ୍ ହେଇଗଲେ ଏବଂ କଟକ ଆସିକି ପଢିବାକୁ ପଡୁଥିଲା, ଏକମାତ୍ର କଲେଜ ସେଠି ଥିଲା, ସେଠି ଆସି ପଢିଲେ, ବିଏ ବି ପାସ୍ କରିଲେ। ଏବଂ ଏ ଭିତରେ ତାଙ୍କ ଲେଖା ଲେଖି ଏସବୁ ଭିତରେ ଲେଖା ଲେଖି ବି ଚାଲିଥିଲା ଏବଂ ଧୀରେ ଧୀରେ ଗୋଟି ଗୋଟି କରି ସେ ପ୍ରକାଶିତ ବି କଲେ। 1900 ଏମିତିରେ ସମୟ ଗତିଗଲା ପରେ 1912 ବେଳେ ତାଙ୍କୁ କନକଲତା ବୋଲି ଗୋଟେ ଉପନ୍ୟାସ ଲେଖିବାର ଇଚ୍ଛା ହେଲା। ଆଜିର ମୋର ଏଇ ଉଦ୍ଦେଶ୍ୟ ସେଇ କନକଲତା ଉପରେ, କାରଣ ସେ ଏତେ ବେଶୀ ବହି ଲେଖିଛନ୍ତି, ଏତେ କାବ୍ୟ କବିତା ଲେଖିଛନ୍ତି, ସବୁ କିଛି ଗୋଟାଏ ଘଣ୍ଟା ଭିତରେ ବା ଗୋଟାଏ ସୀମିତ ସମୟ ଭିତରେ କହିବା ସମ୍ଭବ। ଏଣୁ ମତେ କନକଲତା ଉପରେ ଗୋଟାଏ କିଛି କହିଲେ ମୁଁ କିଛିଟା ହୁଏତ କହିବା ପାଇଁ ସୁଯୋଗ ପାଇବି।
କନକଲତା ସେ ଯେତେବେଳେ ଲେଖିବାକୁ ଆରମ୍ଭ କଲେ, ତାଙ୍କ ବୟସ ସେତେବେଳେ ମାତ୍ର 25 ବର୍ଷ। ତେଣୁ ସେ 25 ବର୍ଷ, 1975ରେ ଜନ୍ମ ହେଇଥିଲେ। କନକଲତା ଲେଖିଲା ବେଳକୁ ତାଙ୍କ ବୟସ 25, ସେଇ 25-27 ବର୍ଷ ବୟସ ବେଳକୁ ସେ କନକଲତା ଲେଖିବା ଆରମ୍ଭ କଲେ। କିନ୍ତୁ ସେ ପ୍ରକାଶିତ ହେଲା, ତାର ପ୍ରଥମ ଭାବରେ ସେ ପ୍ରକାଶିତ ହେଲା ପ୍ରାୟ 1912 ବେଳେ ପତ୍ରିକାରେ ସେ ପ୍ରକାଶ ପାଇଲା। 12 ସାହିତ୍ୟ ବୋଲି ଗୋଟେ ପତ୍ରିକାରେ ସେ ଆରମ୍ଭ ପ୍ରକାଶ ପାଇଲା ଏବଂ ପ୍ରକାଶ ପାଇବା ମାତ୍ରେ ଦର୍ଶକ ପାଠକମାନଙ୍କ ଦୃଷ୍ଟି ଆକର୍ଷଣ କଲା। ତାକୁ ସେ ଗୋଟାଏ ପରିଚ୍ଛେଦ ସେତେବେଳେ ବାହାରିଲା, ଦ୍ୱିତୀୟ ମାସରେ ଦ୍ୱିତୀୟ ପରିଚ୍ଛେଦ ପ୍ରକାଶ ପାଇଲା, ତୃତୀୟ ମାସରେ ତୃତୀୟ ପରିଚ୍ଛେଦ ପାଇଲା। ଗୋଟିଏ ଉପନ୍ୟାସ ଲେଖିବା ପାଇଁ, ଗୋଟେ ପୁରା ବହି ପ୍ରକାଶିତ ହେବା ପାଇଁ ମଧ୍ୟ ସୁବିଧା ନଥିଲା। ସେ ସମୟର ମରୁଭୂମିର ଏ ଅବସ୍ଥା ରହିଥିଲା, ସାହିତ୍ୟର ମରୁଭୂମି ଯୋଉ ସମୟରେ ଥିଲା, ଗୋଟିଏ ବହି ଏକା ସାଙ୍ଗେ ପ୍ରକାଶ କରିବା ପାଇଁ ମଧ୍ୟ କୌଣସି ସୁବିଧା ନଥିଲା। ସାହିତ୍ୟ ମାଧ୍ୟମରେ, ସାହିତ୍ୟ ପତ୍ରିକା ଯାହାର ନାଁ ଥିଲା ସାହିତ୍ୟ, ତାରି ମାଧ୍ୟମରେ, ଉତ୍କଳ ସାହିତ୍ୟ ଯାହାର ମାଧ୍ୟମରେ ସେ ଧୀରେ ଧୀରେ କରି ତାକୁ ପ୍ରକାଶିତ କରି ଆରମ୍ଭ କରିଥିଲେ। ଏବଂ 12 ଅପ୍ରେଲ ମାସରୁ ସେ ଆରମ୍ଭ ହେଲା। ଆରମ୍ଭ ହୋଇକି ସେ ନଭେମ୍ବର ମାସ ପର୍ଯ୍ୟନ୍ତ, 1912ର ନଭେମ୍ବର ମାସ ପର୍ଯ୍ୟନ୍ତ 8ଟା ପରିଚ୍ଛେଦ ସେଥିରେ ପ୍ରକାଶ ପାଇଲା। କୌଣସି କାରଣରୁ ସେ ପତ୍ରିକାରେ ସେଇଟା ପ୍ରକାଶ ପାଇବା ବନ୍ଦ ହେଲା, ଫଳରେ ଉପନ୍ୟାସଟି ବି ବନ୍ଦ ହେଲା। ଲେଖକର ନିଜର ସେତେବେଳେ କୌଣସି ଶକ୍ତି ନଥିଲା, ସେଇ କଥା ହିଁ ମୁଁ କହିବା ପାଇଁ ଚାହୁଁଛି। ସେ ଚାହୁଁଥିଲେ ଲେଖିବା ପାଇଁ, କିନ୍ତୁ ଯେହେତୁ ଏ ପତ୍ରିକାଟିର ସେତେବେଳେ ପ୍ରକାଶନ ହଉ ବା ଅନ୍ୟ କୌଣସି କାରଣ ହଉ, ସେ ତାକୁ ସେଇ ଧାରାବାହିକ ଭାବରେ ଲେଖିବା ସେ ବନ୍ଦ କରିଦେଲେ, ଯାହାଫଳରେ ତାଙ୍କର ଉପନ୍ୟାସ ବି ବନ୍ଦ ହେଲା। ଜୀବନରେ ନାନା ପ୍ରକାର ଘାତ ପ୍ରତିଘାତ ବି ଥିଲା। ସେ ସବ୍ୟସାଚୀ ଭଳିଆ ମୁଁ ଆଗରୁ କହିଛି, ସେ ଥରେ ଶିକ୍ଷକ ହଉଥିଲେ, ଥରେ ସରକାରଙ୍କର ଦୃଷ୍ଟିରେ ଯେହେତୁ ମେଧାବୀ ଥିଲେ, ଯେହେତୁ ନିପୁଣ ଥିଲେ, ସେଥିପାଇଁ କେତେବେଳେ ତାଙ୍କୁ କୌଣସି ସ୍କୁଲର ମୁଖ୍ୟ ଶାସକୀୟ ଜାଗାରେ ତାଙ୍କୁ ମୁଖ୍ୟ ଶିକ୍ଷକ ଭାବରେ ତାଙ୍କୁ ରଖାଯାଉଥିଲା, ଆଉ କେତେବେଳେ ବା ଶିକ୍ଷା ବିଭାଗର ଇନ୍ସପେକ୍ଟର ଭାବରେ ମଧ୍ୟ ବାରମ୍ବାର ଏଠି ସେଠି ବଦଳି, ବାରମ୍ବାର ଏଠିକି ସେଠିକି ଯିବା, ଏସବୁ ଭିତରେ ବି ଲେଖା ବି ବ୍ୟାହତ ହେଇଥିଲା। ଏମିତି ଭାବରେ ସେ ବଦଳି ହେଲା ବେଳେ ସେ ପୁଣି ବାଲେଶ୍ୱରରେ ଶିକ୍ଷା ବିଭାଗୀୟ ସ୍କୁଲ ଇନ୍ସପେକ୍ଟର ଭାବରେ ସେଠି ଯାଇକି ଯୋଗ ଦେଲେ। ତାଙ୍କୁ ଯେତେବେଳେ ଯାଇକି ସେଠି ପହଞ୍ଚିଲେ, ତାଙ୍କୁ ବାଲେଶ୍ୱର ନୂଆ ସହର ଥିଲା, ତାଙ୍କୁ ଜାଣିବାକୁ ଥିଲା ଯେ କୋଉଠି ରହିବେ, କଣ କରିବେ। ତାଙ୍କର ପରମ ବନ୍ଧୁଙ୍କର ପିତା ହଉଛନ୍ତି ଫକୀର ମୋହନ ସେନାପତି, ସେ ସ୍ୱନାମଧନ୍ୟ ଲେଖକ ସେ ସମୟରେ ବି ଥିଲେ। ତାଙ୍କ ଘରେ ଯାଇକି ପ୍ରଥମେ ଯାଇକି କିଛି ଦିନର ଅତିଥି ଭାବରେ ତାଙ୍କ ପାଖରେ ରହିଲେ ଏବଂ ସେଇଠି ସେ ଜାଣିବାକୁ ଚାହିଁଲେ ଯେ କୋଉଠି ଭଡା ଘର ମିଳିବ, କେମିତି ଭାବରେ କୋଉଠି ରହିବି। ସିଏ ମନା କଲେ, କହିଲେ ମୋ ଘରେ କେହି ନାହାନ୍ତି, ପୁଅ ସେତେବେଳକୁ ସିଏ ବି ଅନ୍ୟତ୍ର ନିଜର ଜୀବିକାରେ ସେ ଅନ୍ୟତ୍ର ଅବସ୍ଥାପିତ, ତେଣୁ ମୋର ଏ ଖାଲି ଘରଟା ରହିଛି, ତୁମେ ରୁହ। ସେ ଯେ ବଢିଆ ଯେହେତୁ ଆଦରରେ ସେ ତାଙ୍କୁ ସ୍ଥାନ ଦେଲେ, ସେତେବେଳେ ଯୋଉ କହନ୍ତି ମଣି ମାଣିକ୍ୟର ମିଳନ ଘଟିଲା ଏବଂ ତାଙ୍କ ପାଖରେ ରହି ସେତେବେଳେ ସେ କହିଲେ ଯେ ତୁମେ ତ ଲେଖୁଥିଲ ଏତେ ଭଲ ଭାବରେ, ପୁଣି କାହିଁ ବନ୍ଦ କରିଦେଲ? ସେ କହିଲେ ନା ମୋର ଏଇଆ ହେଲା ନା, ସେସବୁ କିଛି ନା, ଲେଖିଚାଲ। ଫକୀରମୋହନଙ୍କ ପ୍ରେରଣାରେ ତାଙ୍କର ଉପନ୍ୟାସ ଆଗେଇ ଚାଲିଲା ଏବଂ ତାଙ୍କ ପ୍ରେରଣାରେ ମଧ୍ୟ, କବି ନନ୍ଦକିଶୋର ବଳଙ୍କ ପ୍ରେରଣାରେ ମଧ୍ୟ ଫକୀରମୋହନ ସେନାପତି ମଧ୍ୟ ତାଙ୍କର ସେ ଦିନ ଉପନ୍ୟାସ ଲେଖିକି ଯୋଉ ନିଶ୍ୱାସ ନଉଥିଲେ, ସିଏ ମଧ୍ୟ ଲଛମା ବୋଲି ତାଙ୍କର ଶେଷ କାବ୍ୟରେ ଲେଖିବାକୁ ଆରମ୍ଭ, ଶେଷ ଉପନ୍ୟାସଟି ସେ ତାଙ୍କର ଲେଖିବା ବି ଆରମ୍ଭ କରିଥିଲେ। ତ ସେଇ ସମୟରେ ଯାହା କିଛି ଘଟଣା ଘଟୁଥିଲା ସେ ମଧ୍ୟ ଲେଖକ ମାନସକୁ ଆନ୍ଦୋଳିତ କରୁଥିଲା। କୌଣସି ଏକ ଯୌତୁକ ବିଷୟରେ, ଏକ ଯୌତୁକର ଘଟଣା ଯୋଗୁଁ କୌଣସି ଏକ କୌତୂହଳପ୍ରଦ ଗୋଟେ ଘଟଣା କୋଉଠି ଗୋଟେ ଘଟିଥିଲା, ତାକୁ ନନ୍ଦକିଶୋର ବଳ ଆସି ଫକୀରମୋହନଙ୍କୁ ଶୁଣେଇଲେ। ଫକୀରମୋହନ ତାକୁ ଶୁଣେଇକି ତାଙ୍କର ଗଳ୍ପ ଆରମ୍ଭ ହେଲା। ସେ ତାକୁ ଲେଖିଛନ୍ତି ବୀରେଇ ବିଶ୍ୱାଳ ବୋଲି ଗୋଟେ ଗପ ଲେଖିଥିଲେ, ଆଉ ମାଧ ମହାନ୍ତିଙ୍କ କନ୍ୟା ସୁନା, ସେଟା ବି ସେଇ ସେ ସମାନ ଗଳ୍ପର ଦୁଇ ମୁଖୀ ହେଇକି ତାଙ୍କର ରୂପ ସେଠି ସେ ବାହାରିଥିଲା। ଆଉ ନିଜେ ନନ୍ଦକିଶୋର ବଳ ମଧ୍ୟ ଲକ୍ଷ୍ମୀ ବୋଲି ଗୋଟେ ଏକମାତ୍ର ତାଙ୍କର କ୍ଷୁଦ୍ର ଗଳ୍ପ ତାକୁ ସେ ଲେଖିଥିଲେ। ଏଣୁ ଦୁଇଟା ଲେଖକ ଯେତେବେଳେ ଏକାଠି ହୁଅନ୍ତି, ସେମାନଙ୍କ ଭିତରେ ସାହି ପଡ଼ିଶାର କଥାବାର୍ତ୍ତା ହବା ନଥାଏ। ସେମାନେ ନିଜ ନିଜର ନିଜକୁ ନିଜ ଅଜାଣତରେ ହଉ ଜାଣତରେ ହଉ ପ୍ରେରଣା ଯୋଗେଇଥାନ୍ତି।
ଉତ୍ସାହିତ କରିଥାନ୍ତି। ସେମିତି ଭାବରେ ସିଏ ମଧ୍ୟ ସେଇଠି ଦିହେଁ ଦିହେଁକୁ ଅନୁପ୍ରାଣିତ କରିଥିଲେ। ଆଉ ଏଥିରେ ଭାଗ୍ୟବାନ ତ ମୁଁ ନିଶ୍ଚିତ ଭାବରେ କହିବି ନନ୍ଦକିଶୋର ବଳ, ଯିଏକି ଜଣେ ପ୍ରବୀଣଙ୍କର ପରାମର୍ଶ ସବୁ ପାଉଥିଲେ। ଏବଂ ଏଇଠି ପୁଣି କନକଲତା ସେ ତାର ଉପନ୍ୟାସର ପୁନର୍ଜୀବନ ପାଇଲା। ଯୋଉ ମହାନିଦ୍ରାରେ ଶୋଇଯାଇଥିବାର ସମ୍ଭାବନା ଥିଲା, ସେଇଠୁ ଜାଗ୍ରତ ହେଲା ଏବଂ ହେଇକି ସେ ସେଇଠି ତାକୁ କଣ କଲେ, ପୂର୍ଣ୍ଣାଙ୍ଗ କଲେ। ଆଉ 3, 4, 5ଟି ତାର ପରିଚ୍ଛେଦ ମଧ୍ୟରେ ତାକୁ ସମାପ୍ତ କରିକି ସେ ତାର ସମାପ୍ତ କଲେ। ତେବେ ମୁଁ ଆଜି କନକଲତାକୁ କାହିଁକି ଆପଣଙ୍କ ଆଗରେ ଉପସ୍ଥାପନ କରିବାକୁ ଚାହୁଁଛି, କାହିଁକି ତାକୁ ଏକ ଦେବାଳୟ ବୋଲି କହିବା ପାଇଁ ଚାହୁଁଛି, ସେ କଥା ଅଛି ମୁଁ ତାକୁ କହିବି। ଯେମିତି ଗୋପବନ୍ଧୁ ଦାସ କହିଛନ୍ତି ଯେ ପୁଣ୍ୟ ଜନ୍ମ ମାଟି ପୁଣ୍ୟ ଦେବାଳୟ, ଉଦ୍ଧାରିବା ପାଇଁ କଲେ ତନୁକ୍ଷୟ, ମାନବ ଜୀବନ ହୋଇ ସଫଳ, ଏକଥା କି କେବେ ବୁଝିବ ଉତ୍କଳ। ଉତ୍କଳର ଲୋକେ ପଛକୁ ଚାହାନ୍ତି ନାହିଁ। ଏଇଟା ତତ୍କାଳୀନ ଲୋକଙ୍କର, ତତ୍କାଳୀନ ମହାପୁରୁଷ ମାନଙ୍କର କ୍ଷୋଭ ଥିଲା ଯେ ଓଡ଼ିଆ ଲୋକେ ନିଜର ଜନ୍ମ ମାଟିକୁ, ନିଜର ଜନ୍ମ ସାହିତ୍ୟକୁ, ନିଜର ମାତୃଭାଷାକୁ ବିଶେଷ ଆଦର ଦେଖାନ୍ତି ନାହିଁ। ଅଳ୍ପ ଦିନ ତଳେ, ଅର୍ଥାତ୍ ପ୍ରାୟ 20-30 ବର୍ଷ ତଳେ, 30-40 ବର୍ଷ ତଳେ, ଏବେ ବି ହଉଥିବ, ନିଜକୁ ଓଡ଼ିଆ କହିବାକୁ ଲୋକଙ୍କୁ ଲାଜ ଲାଗୁଥିଲା। ବାହାରକୁ ଗଲେ ସେମାନେ ବିଭିନ୍ନ ପ୍ରକାର ବିଭିନ୍ନ ଭାଷା କହୁଥିଲେ ଏବଂ ନିଜକୁ ଓଡ଼ିଶାରୁ ମୁଁ ଆସିଛି ବୋଲି କହିବା ପାଇଁ ଲଜ୍ଜାବୋଧ କରୁଥିଲେ। ସେଇଟା ତାଙ୍କର ନିଜର ଦୋଷ ଥିଲା, ଉତ୍କଳ ଜନନୀର କୌଣସି ତ୍ରୁଟି ନଥିଲା। ଓଡ଼ିଶା ତ ଭରପୁର ହେଇକି ରହିଛି, ପ୍ରାଚୀନ ସାହିତ୍ୟ ତ ରୁଦ୍ଧିମନ୍ତ, ପ୍ରାଚୀନ କୀର୍ତ୍ତିରାଜି ତ କାହିଁରେ କଣ। ସେଇଥିରେ ସେମାନେ ନିଜେ ତାକୁ ଘୋଡେଇ ହେଇକି, ନିଜେ ତାକୁ ମଣ୍ଡି ହେଇକି ସେ ତ ଲୋକଙ୍କୁ କହିପାରନ୍ତେ, ଗର୍ବରେ କହିପାରନ୍ତେ ମୁଁ ଓଡ଼ିଆ ବୋଲି। ଏଇଟା ଅନ୍ୟ ଏକଥା କି କେବେ ବୁଝିବ ଉତ୍କଳ ବୋଲି ଯୋଉ ଗୋପବନ୍ଧୁ ଦାସ କହିଛନ୍ତି, ତାର କାରଣ ହଉଛନ୍ତି ଅନ୍ୟମାନେ ବୁଝିଛନ୍ତି। କୌଣସି ପଡୋଶୀ ରାଜ୍ୟ ଧରନ୍ତୁ ବଙ୍ଗଳା କିମ୍ବା ଧରନ୍ତୁ ପଞ୍ଜାବ କିମ୍ବା ଧରନ୍ତୁ ଗୁଜୁରାଟ, ଆପଣ କାହାର ନାଁ ନେଉଛନ୍ତି ନିଅନ୍ତୁ, କେହି ବି ନିଜର ମାତୃଭାଷା ପ୍ରତି ଲଜ୍ଜିତ ହବାର ଦେଖାଯାଏନି। ଓଡ଼ିଆ ମାନେ ହିଁ ହୁଅନ୍ତି। ନିଜର ଓଡ଼ିଆ ସାହିତ୍ୟ ବିଷୟରେ ପଚାରନ୍ତୁ, ବହୁତ କମ ଓଡ଼ିଆ କହିପାରିବେ ହଁ ମୁଁ ତାଙ୍କ ନାଁ ଜାଣିଛି। ଏଣୁ ଆଜି ନନ୍ଦକିଶୋରଙ୍କ ପୁଣ୍ୟତିଥିରେ ମୁଁ ଯେ ନନ୍ଦକିଶୋରଙ୍କ କଥା କହିବାର ସୌଭାଗ୍ୟ ପାଇଛି, ସେଥିପାଇଁ ନିଜେ ଖୁସି ଏବଂ ମାତୃ ଏକାଡେମୀକି ମଧ୍ୟ ମୁଁ ନିଜର ଧନ୍ୟବାଦ ଅର୍ପଣ କରୁଛି। ଏଇ ସୁଯୋଗଟା ଉଭୟ ପକ୍ଷର, କାରଣ ପ୍ରତ୍ୟେକ ଓଡ଼ିଆଙ୍କୁ ତାଙ୍କର ଓଡ଼ିଆତ୍ୱ ବିଷୟରେ ଯଦି କିଏ ସ୍ମରଣ କରେଇ ଦେଇ ପାରିଲା, ସେ ତ ନିଜର ଗର୍ବର ବିଷୟ। ତେଣୁ ନନ୍ଦକିଶୋର ବଳଙ୍କର ଏଇ ଉପନ୍ୟାସଟିର କଣ ଏତେ ସାର୍ଥକତା ରହିଛି, ତାକୁ ହିଁ ବର୍ତ୍ତମାନ ଆଲୋଚନା କରିବାକୁ ମୁଁ ଯାଉଛି। ଏବଂ ଏ ଆଲୋଚନା ତାଙ୍କର ମୁଖ୍ୟ ବସ୍ତୁ ସେତେବେଳେ ସେ ଜଣେ ସଂସ୍କାରକ ଥିଲେ। ସେ ସମୟରେ ସମସ୍ତେ ସଂସ୍କାରକ ଥିଲେ, ଯେତକ ଲେଖକ ଆପଣ ଦେଖିବେ ସମସ୍ତେ ସଂସ୍କାରକ। କାହିଁକି ସଂସ୍କାରକ ନା ସେମାନେ ଦେଖୁଥିଲେ ଯେ ଘଟଣା ଏୟା ଘଟୁଛି। ଆଜି ଆମେ ଉପନ୍ୟାସଟା ଲେଖିଲେ ସଂସ୍କାରକ ହେଉନା, ଯାହା ଘଟୁଛି ଘଟୁଥାଉ, ଯିଏ ଯେମିତି କରୁଛନ୍ତି କରୁଥାନ୍ତୁ, ମୋର ଜୀବନରେ ମୁଁ ଯୋଉ ଦୁଃଖଟା ବା ଯେପରି ଭାବରେ ପାଇଛି ବା ଯାହା ଅନୁଭବ କରିଛି ତାକୁ ମୁଁ ଲୋକଙ୍କ ଆଗରେ ଉପସ୍ଥାପନା କରୁଛି। ଲୋକମାନେ ଯେ ମୋରି କଥାରେ ପରିଚାଳିତ ହୁଅନ୍ତୁ ଏଇଟା କୌଣସି ଲେଖକର ଇଚ୍ଛା ନଥାଏ, କିନ୍ତୁ ଦୃଷ୍ଟିଭଙ୍ଗୀ ଥାଏ ଯେ ଯଦି ମୁଁ କୌଣସି ଗୋଟେ ତ୍ରୁଟିକୁ ଦେଖେଇ ଦେଇପାରେ ତାହେଲେ ହୁଏତ ଅନ୍ୟ କାହାର ଉପକାରରେ ଲାଗିବ। ଏଇଟା ତ ସଦାକାଳୀନ ସବୁବେଳେ ସବୁ ଲେଖକର ଉଦ୍ଦେଶ୍ୟ। କିନ୍ତୁ ସେ ସମୟରେ ସେମାନେ ପକ୍କା ସଂସ୍କାରିକ ଥିଲେ, ଯାହାଫଳରେ ସବୁ ଗଳ୍ପରେ ଫକୀରମୋହନଙ୍କର ଆପଣ ଦେଖିବେ କିଛି ଗୋଟେ ସାମାଜିକ କୁସଂସ୍କାରକୁ ମାନେ ପୁରାପୁରି ଆଣିକି ଆଗରେ ରଖି ଦିଆଯାଇଛି ଏବଂ ତାରି ଉପରେ ଲୋକଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି ଯେ ଏଇଟା ଭଲ କଥା ନୁହେଁ, ଏବଂ ସିଧାସଳଖ ଭାବରେ ସେ କଥା କୁହାଯାଇଛି। ନନ୍ଦକିଶୋର ମଧ୍ୟ ନିଜର କନକଲତାରେ ଦୁଇଟା କଥା କହିବା ପାଇଁ ଚାହିଁଲେ। ଗୋଟେ ହଉଛି ଯୌତୁକ ପ୍ରଥା ଏବଂ ଆରଟି ହଉଛି ବିଧବା ବିବାହ। ଯୌତୁକ ପ୍ରଥା ଓଡ଼ିଶାରେ କାହିଁକି, ସମଗ୍ର ଭାରତବର୍ଷର ଏକ କଳଙ୍କିତ ପ୍ରଥା। ଆଜି ଏଇ ସମୟରେ ପ୍ରଥା ଜୋରଦାର ହେଇଛି, ଆହୁରି ଅଧିକ ହେଇଛି, କିନ୍ତୁ ଆଉ କଳଙ୍କିତ ବୋଲି ଲୋକେ ଭାବୁନାହାନ୍ତି। ଲୋକେ ଭାବୁଛନ୍ତି ଏ ଏକ ମର୍ଯ୍ୟାଦା। ସେତେବେଳେ ବି ଭାବୁଥିଲେ, ଏବେ ବି ଭାବୁଛନ୍ତି। ତେବେ ଆଜିକାଲି ଶାସନୀୟ ସରକାରଙ୍କର, ଶାସକଙ୍କର ତାରି ଉପରେ କିଛି କଟକଣା ଥିବାରୁ ଲୋକେ ହୁଏତ ଅଭିନୟ କରୁଛନ୍ତି ବା କୌଣସି ପ୍ରକାର ତାକୁ ଏତେ ସ୍ୱୀକାର କରିଗଲେଣି ଯେ ସିଏ ସାଧାରଣ ହେଇସାରିଲାଣି। ସେତେବେଳେ କିନ୍ତୁ ସେ ସମୟରେ ଯେତେବେଳେ ଓଡ଼ିଶାର ଆର୍ଥିକ ଅବସ୍ଥା ବି ବହୁତ ଖରାପ ଥିଲା, ଖରାପ ହେବାର କାରଣ ତ ସମସ୍ତେ ଜାଣିଛନ୍ତି, ଓଡ଼ିଶାର ଇତିହାସ ତ ସମସ୍ତେ ଜାଣିଛନ୍ତି। ଓଡ଼ିଶା ଇତିହାସରେ ପ୍ରାୟ 2-3 ବର୍ଷର 300 ବର୍ଷର ଅନ୍ଧାରୀ ମୂଲକ ତ ରହିଥିଲା। ଯେ କୋଣାର୍କର ନିର୍ମାତା ନରସିଂହ ଦେବଙ୍କ ପରେ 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 ତାଙ୍କର ଗଙ୍ଗବଂଶ ଧ୍ୱଂସ ହେଇଗଲା, ତାପରେ ସୂର୍ଯ୍ୟବଂଶ ଆସି ସିଏ ବି ଚାଲିଗଲା। ଏ ସମସ୍ତଙ୍କ ଯିବା ପରେ ହିନ୍ଦୁ ଓଡ଼ିଆ ତ ଓଡ଼ିଆ ରାଜାଙ୍କ ଯେତେବେଳେ ବନ୍ଦ ହେଇଗଲା, ଆରମ୍ଭ ହେଇଗଲା ମୋଗଲ ଶାସନ, ତାପରେ ଆରମ୍ଭ ହେଲା ମରାଠା ଶାସନ, ତାପରେ ଆରମ୍ଭ ହେଲା ଇଂରେଜ ଶାସନ। ଏ ଶାସକରୁ ଶାସକ ବଦଳି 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 ଯେତେବେଳେ ବିଭିନ୍ନ ଶାସକ ମାନେ ଆସିଛନ୍ତି, ସମସ୍ତେ ବିଦେଶୀ। ଓଡ଼ିଶାର ପ୍ରାଣ କଥା, ଓଡ଼ିଶାର ନିଜ କଥା, ଓଡ଼ିଶାର ମର୍ମ କଥା ବୁଝିବାର କାହାର ଶକ୍ତି ନାହିଁ। ଶକ୍ତି କେବଳ ସମର୍ଥନ ପାଇବା ଉଦ୍ଦେଶ୍ୟରେ ଯାହା କିଛି ସେମାନେ କରି ଯାଉଥିଲେ ସେଇଟା ବି ସାମାନ୍ୟ ଥିଲା। ଲୋକେ ଦରିଦ୍ରରୁ ଦରିଦ୍ର ହଉଥିଲେ, ଗରିବରୁ ଗରିବ ହଉଥିଲେ। ଇଂରେଜ ଶାସକଙ୍କ ନାନା ମନମୁଖୀ କାର୍ଯ୍ୟକଳାପ ଫଳରେ ଏପରିକି ଧନୀମାନେ ମଧ୍ୟ ଗରିବ। ଆମେ ଜାଣିଛେ ତାଙ୍କର ଗୋଟେ ସାନ୍ଧ୍ୟ ଆଇନ ଥିଲା, ସନ୍ଧ୍ୟା ସୁଦ୍ଧା ଏତିକି କର ଦାଖଲ କରିବାକୁ ହବ ବୋଲି କୁହାଯାଇଥିଲା, ଯୋଉଟା କି ଓଡ଼ିଆ ଜମିଦାର ମାନେ ପଢା ଲେଖା ଜାଣିନଥିଲେ, ସେଥିପାଇଁ ସେ କଥା ସେମାନେ ଜାଣିପାରିଲେ ନାହିଁ। ଅଥଚ ତାଙ୍କ ଅଧୀନରେ କାମ କରୁଥିବା ଅନ୍ୟ ଭାଷା ଭାଷୀ ଗୁମସ୍ତା ମାନେ ସେ କଥା ବୁଝିପାରିଲେ ଏବଂ ନିଜ ନାଁରେ ଜମି ଇତ୍ୟାଦି କରି ନିଜେ ଜମିଦାର ପାଲଟିଗଲେ। ଏଇଠି ଯୋଉମାନେ ପୁରୁଷ ପୁରୁଷ ଧରି ଜମିଦାର ଥିଲେ ସେମାନେ ଛିନ୍ନଭିନ୍ନ ହେଇଗଲେ, ସେମାନେ ଦାଣ୍ଡର ଭିକାରୀ ହେଇଗଲେ। ଏଣୁ ଏମିତି ପରିସ୍ଥିତି ଭିତରେ ଧନୀରୁ ଗରିବ ହେଇଯିବା ବରଂ ସହଜ ଥିଲା। ଓଡ଼ିଆ ଜଣେ ଗରିବରୁ ଧନୀ ହେବା ପାଇଁ ରାସ୍ତା ସବୁ ଯାକ ବନ୍ଦ ଥିଲା ସେ ସମୟରେ। ଏଇ ଜାଗାରେ ଯୌତୁକ ପ୍ରଥା, ବିଧବା ବିବାହ ସମାଜରେ ଦିଟା ପ୍ରବଳ ଭାବରେ କଳଙ୍କିତ କରୁଥିଲା ସମାଜ। ତେଣୁ ଏଇ ଯୌତୁକ ପ୍ରଥାରେ କନ୍ୟା ବେଳେ ବି ବିବାହ ନ କରି ବି ଘରେ ରହିଯାଉଥିଲା ଏବଂ ବୃଦ୍ଧା ହେଇଯାଉଥିଲା। ଏଣୁ ସେ ଜାଗାରେ ଲେଖକ ଚାହିଁଥିଲେ ସେ ଯୌତୁକ ପ୍ରଥା କେମିତି ବନ୍ଦ। ଏଣୁ ତାଙ୍କର ଉପନ୍ୟାସର ଯିଏ ନାୟକ ଯିଏ ନାୟିକା ଦୁହେଁ ଦୁଇଟା ଖାନଦାନ ପରିବାର ଆସିଛନ୍ତି। ଦୁହିଁଙ୍କ ପାଖରେ ଆର୍ଥିକ ଶୋଚନୀୟତା ନଥିଲା କି କୌଣସି ପ୍ରକାରେ ଆର୍ଥିକ ଅବସ୍ଥାରେ ପଡ଼ି ଦୁଃଖ ଭୋଗ କରିବା ସେସବୁ ଯାତନା ସେଇଟା ନଥିଲା। ଦିହେଁ ଦିହିଙ୍କର ସେ ସମୟର କଟକଣା ଭିତରେ ପ୍ରେମ ଯେମିତି ହେଇପାରିବା ସେଇଟା ଦିହିଙ୍କ ହୃଦୟରେ ଜାତ ହେଲା। ପ୍ରେମ ତ ଏକ ସର୍ବକାଳୀନ ସର୍ବସାମୟିକ ଏକ ଆଶୀର୍ବାଦ। ସେ ଆଶୀର୍ବାଦ ଦୁହିଁଙ୍କ ହାତରେ ସେ ତାଙ୍କ ହୃଦୟରେ ଯେତେବେଳେ ତାଙ୍କର ଖେଳିଥିଲା, ସେତେବେଳେ ଆଜି ବି ଦରକାର ହଉଛି, ସେତେବେଳେ ବି ଦରକାର ଥିଲା, ସାମାଜିକ ସ୍ୱୀକୃତି ଆବଶ୍ୟକ ହେଇଥିଲା। ଏବଂ ଦୁଇ ପକ୍ଷର ପିତାମାତା ସେଥିପାଇଁ ବୋଲି ଯେତେବେଳେ ଆଗଉଥିଲେ, ହଠାତ୍ ବର ପକ୍ଷରୁ ଆରମ୍ଭ ହେଲା ଯେ ଯୌତୁକ ଦରକାର। ଏବଂ ସେ ଯୌତୁକ ମଧ୍ୟ ଏପରି ଏକ ଯୌତୁକ ଯୋଉଟା କି କନ୍ୟା ପକ୍ଷର ଆତ୍ମସମ୍ମାନରେ ବାଧା ଆଣିଲା ଭଳିଆ ହୋଇଥାଏ। ସେଇଟା ଥିଲା ଆଖଣ୍ଡଳମଣି ଏବେ ବି ଅଛନ୍ତି ଶିବ, ତାଙ୍କର କିଛି ସେଇ ମନ୍ଦିର ସହିତ ସଂଲଗ୍ନ କିଛି ଜମି ବାଡି ଇତ୍ୟାଦି ଯୋଉଟା କି କନ୍ୟା ପକ୍ଷର ପରିବାରର ପୈତୃକ ସମ୍ପତ୍ତି ଥିଲା। ଏଣୁ ଆଖଣ୍ଡଳମଣିକୁ ନେଇକି ମଧ୍ୟ ଦେବଙ୍କୁ ନେଇକି ମଧ୍ୟ ସେମାନେ ଗର୍ବିତ ଥିଲେ। ତାଙ୍କ ପାଖରେ ସେଇ ଜମିକୁ ଯୌତୁକ ରୂପରେ କନ୍ୟା ପକ୍ଷ ବର ପକ୍ଷର ପିତା ଦାବି କଲେ। ଯାହା ପକ୍ଷରେ କନ୍ୟା ପକ୍ଷର କେବଳ କନ୍ୟା ନୁହନ୍ତି, ତାର ଚାରୋଟି ଭାଇ ଅଛନ୍ତି ଏବଂ ଭାଇମାନଙ୍କ ମଧ୍ୟରୁ ତିନି ଭାଇ ରାଜି ହେଲେ ନାହିଁ, କହିଲେ ଆମେ ଦେବୁନି। ଏଣୁ ସେଇଠି ବିବାହ ବନ୍ଦ ହେଲା। ଚତୁର୍ଥ ଭାଇ ଯିଏ, ସିଏ ଜଣେ ଉଚ୍ଚଶିକ୍ଷିତ ବ୍ୟକ୍ତି ସେ ସମୟରେ। ଏଇଠି ପୁଣି ଆଉ ଥରେ ଲେଖକ ଦେଖେଇଛନ୍ତି ଯେ ଉଚ୍ଚଶିକ୍ଷିତ ବ୍ୟକ୍ତିମାନଙ୍କ ଯନ୍ତ୍ରଣା କଣ ଥିଲା। ଆଜିକାଲି ଯଦି ଆମେ ଉଚ୍ଚଶିକ୍ଷିତ ବ୍ୟକ୍ତିମାନଙ୍କ ଯନ୍ତ୍ରଣା କଣ ବୋଲି କହିବୁ ଦେଖିବା, ତାହେଲେ ଦେଖିବା ଯେ ସେମାନଙ୍କ ଯନ୍ତ୍ରଣା ହଉଛି ଜୀବିକା। କୋଉଠି ଚାକିରି ପାଇବି, କୋଉଠି ଭଲ ଚାକିରି ପାଇବି, କେମିତି ଭଲରେ ଚାକିରି ଖଣ୍ଡେ ମିଳିବ, ଏଇଟା ହଉଛି, ଏଇଟା ସବୁକାଳେ ସବୁ ସମୟରେ ଥାଇପାରେ। କିନ୍ତୁ ସେ ସମୟରେ ଯଦି ପୈତୃକ ସମ୍ପତ୍ତି ତ ଜମିବାଡି ଥିଲା, ଲୋକେ ଜମିବାଡି ଉପରେ ଧ୍ୟାନ କରୁଥିଲେ ଏବଂ ତତ୍ସହିତ କିଛି ସରକାରୀ ଚାକିରିକୁ ଆପଣେଇ ନଉଥିଲେ। ଏଣୁ ଜୀବିକା ପାଇଁ ବୋଲିକି ଲୋକଙ୍କର ଏତେଟା ମାନସିକ ଅବସାଦ ଭିତରେ ଥିଲା, ସେ ହଉଛି ମାନସିକତା ଭିତରେ ଯେ ଆଜି ଏକ ଉଚ୍ଚ ମଧ୍ୟବିତ୍ତ ପରିବାରରେ, ଓଡ଼ିଆର ଉଚ୍ଚ ମଧ୍ୟବିତ୍ତ ପରିବାରରେ ଆମେ ଦେଖିବା ପ୍ରାୟ ଯଦି 5ଟି ସଦସ୍ୟ ଅଛନ୍ତି, 5 ଜଣ ଯାକ ଶିକ୍ଷିତ। ଉଚ୍ଚ ମଧ୍ୟବିତ୍ତ ପରିବାରର କେହି ଅଶିକ୍ଷିତ ଥିବା ଆଜିକାଲି ଦେଖାଯାଏ। ଏଥିରେ ମା ବି ଶିକ୍ଷିତ, ବାପା ବି ଶିକ୍ଷିତ। ମାଙ୍କର କିଛି ସ୍କୁଲ କଲେଜର ଶିକ୍ଷା ନିଶ୍ଚିତ ଅଛି, ବାପାଙ୍କର ସ୍କୁଲ କଲେଜର ଶିକ୍ଷା ଅଛି ଏବଂ ପିଲାମାନଙ୍କର ମଧ୍ୟ ତଦୁପରି ଯାହା ବର୍ତ୍ତମାନର ସମ୍ଭବର ଉଚ୍ଚ ଶିକ୍ଷା ରହିଛି। କିନ୍ତୁ ସେତେବେଳେ ସେଟା ନଥିଲା। ସେଇଠି ଉଚ୍ଚ ମଧ୍ୟବିତ୍ତ ପରିବାରରେ ଏଇ ସବା ସାନ ପୁଅଟି ସିଏ ଯାଇକି ବିଦେଶରେ ଓଡ଼ିଶାର କଟକରେ ସେ ଶିକ୍ଷା ଲାଭ କରିକି ଫେରିଥିଲା ଏବଂ ସିଏ ଦେଖୁଥିଲା ଯେ ଘରର ଚାଲିଚଳନରେ କେତେ କୁସଂସ୍କାର ରହିଛି, କେତେ ଆ ଭିତରେ ଅନ୍ଧବିଶ୍ୱାସ ଅଛି। ଏପରିକି ସେତେବେଳର ଶିକ୍ଷିତ ମାନସରେ ଯୋଉଟା ଆମର ପରମ୍ପରା ସେଇଟା ବି ଅନ୍ଧବିଶ୍ୱାସ ଭଳିଆ ତାକୁ ଦେଖାଯାଉ। ଏ କଥା ଏକ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ସବୁ ପରମ୍ପରା କୁସଂସ୍କାର ନୁହେଁ, ପରମ୍ପରା ହିଁ ଜାତୀୟତାର ଚିହ୍ନ। ଆମେ ଓଡ଼ିଆ ବୋଲି ଯୋଉ ଆମର ଯାହା ପରମ୍ପରା ପର୍ବପର୍ବାଣୀ ଇତ୍ୟାଦି ରହିଛି, ଆମେ ତାକୁ ଆଜି ସମ୍ମାନ କରୁଛେ ଏବଂ ତାକୁ ନେଇ ଗର୍ବ ବି କରୁଛେ। ସିଏ ଆମର ଓଡ଼ିଆତ୍ୱର ପରିଚୟ ବହନ କରୁଛି। କିନ୍ତୁ ସେତେବେଳେ ଯେହେତୁ ପ୍ରଭାବ ଥିଲା ବଙ୍ଗଳା ସାହିତ୍ୟ ଏବଂ ବଙ୍ଗଳା ସଭ୍ୟତାର ଓଡ଼ିଆ ଉପରେ ପ୍ରଭାବ ପଡୁଥିଲା, ସେମାନେ ନିଜକୁ ଅଧିକ ଶିକ୍ଷିତ ବୋଲି ଭାବୁଥିଲେ। ସେ ପୁଣି ଏକ ଲମ୍ବା ଇତିହାସ, ତାକୁ କହିବା ପାଇଁ ଆଉ ଗୋଟେ ଅବସର ଦରକାର। କାରଣ ଓଡ଼ିଶାର ବ୍ରାହ୍ମଣ ସମାଜ ଏତେ ରକ୍ଷଣଶୀଳ ଥିଲେ, ସେମାନେ ଓଡ଼ିଶାର ଜନସାଧାରଣଙ୍କୁ ଆଦର୍ଶ ଥିଲେ। ଜନସାଧାରଣ ସେମାନଙ୍କୁ ଅଧିକାଂଶରେ ଅନୁକରଣ କରୁଥିଲେ ଏବଂ ସେମାନେ ନିଜର ବିଦ୍ୟବତା, ନିଜର ବିଦ୍ବତା, ନିଜର ପାଣ୍ଡିତ୍ୟ, ନିଜର ସାମର୍ଥ୍ୟ ଏବଂ ବିଭିନ୍ନ ପ୍ରକାର ଜ୍ଞାନ ବଳରେ ସେମାନେ ଜନସାଧାରଣଙ୍କ ଉପକାର କରିବା ପାଇଁ ମଧ୍ୟ ପ୍ରସ୍ତୁତ ଥିଲେ। ଉଭୟଙ୍କ ଭିତରେ ଏକ ଭଲ ସମ୍ପର୍କ ଥିଲା। ଏମାନଙ୍କ ଯୋଗୁଁ ଏଇ ବ୍ରାହ୍ମଣ ମାନେ ସହଜରେ ଇଂରେଜ ଶିକ୍ଷାକୁ ପଦ୍ଧତିକୁ ଗ୍ରହଣ କରିପାରିନଥିଲେ। ଏ ଗୋଟେ ବିରାଟ ଭୁଲ ଥିଲା ସେତେବେଳେ, ଯାହାଫଳରେ ସହଜରେ ସବୁ ପିଲା, ସବୁ ମା ବାପା ସ୍କୁଲକୁ ପିଲାଙ୍କୁ ଛାଡ଼ିଲେ ନାହିଁ। ସେମାନେ ଭାବିଲେ ଏଇଟା କେବେ ନା କେବେ ଇଂରାଜୀ ମାନେ ପଳେଇଯିବେ, ଏମାନେ ରହିବେନି, ୟାଙ୍କ ଦ୍ଵାରା ଆମେ ପାଠ ପଢିବା। ଯାହାର ସୁବିଧାଟା ବଙ୍ଗାଳୀ ମାନେ ନେଲେ। ସେଇଠୁ କୋଲକାତା ତ ତାଙ୍କର ମୁଖ୍ୟ କେନ୍ଦ୍ର ଥିଲା ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀର, ସେମାନଙ୍କର ସେମାନେ ସେ ସୁବିଧାଟା ନେଲେ। ଏବଂ ଓଡ଼ିଶାରେ ଯେତେବେଳେ ଇଂରାଜୀର ଶାସନ କରିବା ପାଇଁ ନୂଆ ପ୍ରକାର ଶାସନ ବା ଶାସକୀୟ ଅଫିସର ଦପ୍ତରର ଆବଶ୍ୟକତା ହେଲା, ସେ ଦପ୍ତରରେ କାମ କରିବା ପାଇଁ ଇଂରେଜ ଭାଷା ଜାଣିଥିବା, ଓଡ଼ିଆ ଭାଷା ଜାଣିଥିବା କୌଣସି ଲୋକ, ଓଡ଼ିଆ ଲୋକ ନଥିଲେ। ବଙ୍ଗାଳୀମାନେ ଆସିଲେ, ସେମାନେ ଇଂରାଜୀରେ ଲେଖିଲେ ଏବଂ ଓଡ଼ିଶାରେ ତ ଆନ୍ଦୋଳନ ହେଇଥିଲା, ସେମାନଙ୍କ ଦ୍ଵାରା ଆନ୍ଦୋଳନ ତ କରାଯାଇଥିଲା ଯେ ଓଡ଼ିଶା ତ ଗୋଟେ ଭାଷା ନାହିଁ, ଆମେ ତ ଏଠି ଆସି କାମ କରିବୁ, ଏଠି ତ ଆମେ ଲେଖିବୁ, ଓଡ଼ିଶା ଓଡ଼ିଆ ଭାଷାରେ କାହିଁକି ଲେଖା ଲେଖି କରିବା, ଆମେ ଇଂରାଜୀ ଭାଷାରେ ବା ବଙ୍ଗଳା ଭାଷାରେ ଦିଆଯାଉ ପ୍ରସ୍ତୁତ। ଯୋଉମାନେ ସେତେବେଳେ ଥିଲେ ସେମାନେ ବି ବଙ୍ଗଳା ଭାଷା, ଇଂରାଜୀ ଶାସକମାନେ ସେମାନେ ବି ବଙ୍ଗଳା ବୁଝୁଥିଲେ ଏବଂ ହୁଏତ ସେମାନଙ୍କ କଥା ଯଦି, ସେଇ ଆନ୍ଦୋଳନକାରୀ ମାନଙ୍କ କଥା ଯଦି ସେମାନେ ମାନି ନେଇଥାନ୍ତେ, ତାହେଲେ ଆଜି ଆମେ ବଙ୍ଗଳା କହୁଥାନ୍ତେ, ମୁଁ ଏ କଥା ହୁଏତ ବଙ୍ଗଳାରେ କହୁଥାନ୍ତେ। କିନ୍ତୁ ସୌଭାଗ୍ୟବଶତଃ କିଛି ସେ ସମୟର ଓଡ଼ିଶାର ଶିକ୍ଷିତ ବ୍ୟକ୍ତି କିଛି ଇଂରାଜୀ, ସେ ପୁଣି ଆଉ ଏକ କାହାଣୀ ଯୋଉଟାକି ଲମ୍ବା କାହାଣୀ, କେତେ ଲୋକଙ୍କ ତ୍ୟାଗ, କେତେ ଲୋକଙ୍କ ବୁଦ୍ଧିବଳ ଏବଂ କେତେ ଲୋକଙ୍କ ନିଷ୍ଠା ଫଳରେ ଓଡ଼ିଆ ସାହିତ୍ୟରେ ବଞ୍ଚି ରହିଲା। ଦୃଷ୍ଟିପାତ କରି ଦିଆଗଲା ଯେ ଦେଖନ୍ତୁ ଓଡ଼ିଆ ସାହିତ୍ୟ କେତେ ରୁଦ୍ଧିବନ୍ତ, ଜନ୍ ବିମ୍ସଙ୍କ ଭଳିଆ ସେତେବେଳେ ଲୋକ ବି ଥିଲେ ଏବଂ ଶାସକ ବି ଥିଲେ, ସେମାନେ ବି ବୁଝିଲେ ନା ନା ଏଇଟା ଓଡ଼ିଆ ଭାଷାଟା ବଙ୍ଗାଳୀ ଭାଷାଠୁ ବରଂ ଅଧିକ ପୁରୁଣା, ଏଇଟା ସେମାନେ ବୁଝିପାରିଲେ ଏବଂ ଆକୁ ବଞ୍ଚିବାର ସମସ୍ତ ସୁଯୋଗ ଦେଲେ। ତେବେ ବ୍ରାହ୍ମ ସମାଜ ବୋଲି ଗୋଟେ ସମାଜ ସେତେବେଳକୁ ଆରମ୍ଭ ହେଇସାରିଥିଲା, ଗୋଟେ ଧର୍ମ, ସେ ସମାଜ ତ ନୁହଁ, ସେ ଏକ ଧର୍ମ ଆରମ୍ଭ ହେଇଥିଲା। ଏଇ ଧର୍ମ ଏଥିପାଇଁ ଥିଲା ଯେ ଓଡ଼ିଆ ଆଉ ଓଡ଼ିଶା ଆଉ ବଙ୍ଗଳାର ବ୍ରାହ୍ମଣ ଗୋଷ୍ଠୀ, ସମାଜ ଗୋଷ୍ଠୀ ସମସ୍ତେ ଅତି ରକ୍ଷଣଶୀଳ ଥିଲେ। ଏ ରକ୍ଷଣଶୀଳତା ବେଳେ ବେଳେ ଏତେ ତୀବ୍ର ହେଇଯାଉଥିଲା ଯେ ସାଧାରଣ ଶାସନ ସେତେବେଳେ ବନ୍ଦ ହେଇଯାଏ, ସାଧାରଣ ସ୍ୱାଧୀନତା ସେତେବେଳେ ତା ଭିତରେ ଲୋପ ପାଇଯାଉଥିଲା। ଏଣୁ ଏଇଥିରୁ ମୁକ୍ତି ପାଇବା ପାଇଁ ବ୍ରାହ୍ମ ସମାଜର ଆନ୍ଦୋଳନ ଆରମ୍ଭ ହୋଇଥିଲା ଏବଂ ତା ଯେମିତି ବୌଦ୍ଧ ଧର୍ମ ପରି ବ୍ରାହ୍ମ ଧର୍ମରେ ମଧ୍ୟ ସରଳ ସବୁ ସମାଧାନ ସବୁ ରହିଥିଲା। ସରଳ ଜୀବନଯାପନ ପ୍ରଣାଳୀ ବିଷୟରେ ଉତ୍ସାହିତ କରୁଥିଲା। ଜାତିଭେଦ ନଥିଲା, କେବଳ ଗୁଣର ଆଦର କରାଯାଉଥିଲା ଏବଂ ଗୁଣକୁ ପ୍ରାଧାନ୍ୟ ଦିଆଯାଇଥିଲା, ଯାହାଫଳରେ ଶିକ୍ଷିତ ଯୁବକ ଯୁବତୀ ବିବାହ ହେବା ପାଇଁ ଚାହୁଁଥିଲେ। ଜଣେ ଶିକ୍ଷିତ ଲୋକ ଚାହୁଁଥିଲା ଯେ ଜାତିର କିଛି ନାହିଁ, ମୁଁ ଜଣେ ଶିକ୍ଷିତ ଯୁବକକୁ ବାହା ହୁଏ ବା ଯୁବତୀକୁ ବାହା ହୁଏ, ଏଇଟା ସେମାନଙ୍କର ଥିଲା। ଏଣୁ ଯାହାକି ଆଧୁନିକ ଶିକ୍ଷିତ ଲୋକମାନେ, ତରୁଣମାନଙ୍କୁ ତରୁଣୀମାନଙ୍କୁ ଆକର୍ଷିତ କରୁଥିଲେ। ଏଣୁ କିନ୍ତୁ ଏଇପଟେ ସଂଘର୍ଷ ରହିଥିଲା ଯେ ଯୋଉମାନେ, ମୁଁ ଯୋଉ ନାୟକ ନାୟିକାଙ୍କ କଥା କହୁଛି ତ କନକଲତାର ବର୍ଣ୍ଣିତ, ସେମାନେ ସବୁ ଖଣ୍ଡାୟତ ପରିବାର ଥିଲେ ଏବଂ ନିଜର ଖାନଦାନ ପାଇଁ ବୋଲି ନିଜେ ଗର୍ବିତ ଥିଲେ। ଏଣୁ ସେମାନେ ଚାହୁଁନଥିଲେ ଯେ ତାଙ୍କ ପରିବାରର ପୁଅଟିଏ, ଏଇଟା ନିଜ ନନ୍ଦକିଶୋର ବଳଙ୍କ ନିଜ ଜୀବନର ମଧ୍ୟ କାହାଣୀ। ସିଏ ବି ଯେତେବେଳେ କଟକରେ ଆସିଲେ ପଢିଲେ, ବ୍ରାହ୍ମ ସମାଜ ଦ୍ଵାରା ସେ ତାଙ୍କର ସଭା ସମିତିକୁ ଗଲେ ଏବଂ ତାଙ୍କ ଦ୍ଵାରା ପ୍ରଭାବିତ ହେଲେ, ସେତେବେଳେ ତାଙ୍କୁ ଲାଗିଲା ବ୍ରାହ୍ମ ହେଇଯିବା ଉଚିତ ଏବଂ ସେ ବ୍ରାହ୍ମ ଧର୍ମ ଗ୍ରହଣ ମଧ୍ୟ କରିଦେଇଥିଲେ। ପରେ ତାଙ୍କ ବଡ ଭାଇ ସେଠି ଜାଣିପାରିଲେ, ବାପାଙ୍କୁ ଖବର ଦେଲେ, ସମସ୍ତେ ମିଶିକି ତାଙ୍କୁ କଟକରୁ ବାହାର କରି ନେଇକି କେନ୍ଦ୍ରାପଡା ନେଇଗଲେ ଯେ ଏଇଠି ରହିବା କ୍ଷଣି ତାର ଏ ପ୍ରକାର ବିଚଳିତ ମନୋଭାବ ହଉଛି, ସେ ଧର୍ମ ଛାଡିକି ଅନ୍ୟ ଧର୍ମକୁ ଯିବାକୁ ବସିଛି। ଏଣୁ ତାକୁ ସାଙ୍ଗେ ସାଙ୍ଗେ ବାହା ବି କରେଇଦେଲେ। ସେତେବେଳେ କଲେଜରେ ପଢୁଥିବା ଜଣେ 17-18 ବର୍ଷ ବା 20 ବର୍ଷର ପିଲା ବାହା ହେଇଯିବା କିଛି ବିଚିତ୍ର କଥା ନଥିଲା। ଠିକ ସେଇ କଥା ଘଟିଛି ତାଙ୍କର ନାୟକର ଜୀବନରେ। ବିବାହ ଯଦି ତା ପାଖ ପର୍ଯ୍ୟନ୍ତ କଥା ତାର ଯାଇନାହିଁ, କିନ୍ତୁ ସେ ଘରକୁ ଆସି ଦେଖିଛି, ପାଠ ପଢିବା ସାରିବା ପରେ ସେ ଯେତେବେଳେ ଘରକୁ ଆସି ଦେଖିଛି ତାର ଘରେ ଇଭେନ ଏପରିକି ତାର ଯୋଉ ପର୍ବପର୍ବାଣୀ ଗୁଡା ମଧ୍ୟ ତାକୁ ଲାଗିଛି ଯେ ଏସବୁ କୁସଂସ୍କାର, କାହିଁକି ଏଗୁଡା କରୁଛନ୍ତି, କଣ କାହିଁକି ଏମିତି ରହୁଛି, ଏତେ ପର୍ବପର୍ବାଣୀରେ ଏଗୁଡା ସମୟ ନଷ୍ଟ ହଉଛି ଇତ୍ୟାଦି ଇତ୍ୟାଦି ସେ ଭାବୁଥିଲା। ଧର୍ମ ପାଇଁ କଣ ପାଇଁ ଆଖଣ୍ଡଳ ମଣିଙ୍କ ପାଖକୁ ଦର୍ଶନ କରିବା ପାଇଁ ଆମେ ଯିବା, ହୃଦୟ ଭିତରେ ତ ଭଗବାନ ଅଛନ୍ତି, ଏକଥା ସେ ବୁଝେଇବା ପାଇଁ ଲୋକଙ୍କୁ ଚାହିଁଛି। ବରଂ ଗୀତା ପାଠ କର, ସଦ୍ ଗ୍ରନ୍ଥ ପାଠ କଲେ ବରଂ ଭଲ, ଏକଥା କହିବାକୁ ଚାହିଁଛି। ତା ଘରେ ତା କଥା କେହି ଦୃଷ୍ଟି ଦେଇନାହାନ୍ତି। ଏବଂ ଆରି ଫଳରେ କିଛି ବର୍ଷ ଧରିକି ଏଇ ଯୋଉ ପ୍ରେମିକ ପ୍ରେମିକା ଯୁଗଳ, ତାର ଭଉଣୀ କନକଲତା ଏବଂ ସେ ଭଲ ପାଉଥିବା ଅନ୍ୟ ଜମିଦାର ପରିବାରର ପୁତ୍ର ଧନଞ୍ଜୟ, ଏ ଦିହେଁ କଷ୍ଟ ପାଇବାରେ ଲାଗିଛନ୍ତି ଯେ ତାଙ୍କ ପ୍ରେମ ବିଫଳ ହେବାକୁ ବସିଛି। ପୁଣି ଆଉଥରେ ନାୟକର ସେଇଠି, ନାୟକ ତ ନୁହେଁ, ହଁ ନାୟକ ହିଁ କହିବାକୁ ପଡିବ, କାରଣ ସେ ହିଁ ମୁଖ୍ୟ ଚରିତ୍ର, ଯିଏ କନକଲତାର ଭାଇ, ସେ ବାପାଙ୍କୁ କହିଛି ଯେ ଯଦି ଯୌତୁକ ପାଇଁ ବୋଲି ଦୁହିଁଙ୍କୁ ତମେ ଏତେ ଭଲ ପ୍ରସ୍ତାବ ଦେଇ ଏତେ ଦିଟା ଭଲ ପରସ୍ପରକୁ ଭଲ ପାଉଥିବା ହୃଦୟକୁ ତମେ ବାଧାବିଘ୍ନ ଦଉଛ, ମୋ ଭାଗର ଯୌତୁକ ମୁଁ ଛାଡ଼ି ଦଉଛି। ମୋ ଭାଗର ଯୌତୁକ ନାହିଁ, ମୋ ଭାଗ ଆଖଣ୍ଡଳମଣିଙ୍କ ପାଖରେ ଯେତେକ ଜମି ଅଛି ଆମ ଚାରି ଭାଇଙ୍କର ତ ସେତକ, ସେଥିରୁ ଗୋଟେ ଭାଗ ତ ମୋର ସେ ଭାଗଟା ମୁଁ ଦେଇଦଉଛି, ବର୍ତ୍ତମାନ ତାକୁ ଇଏ ସ୍ୱୀକାର, ତମେ ବିବାହ କାର୍ଯ୍ୟ ଚଳେଇ ନିଅ। ସେପଟେ ଧନଞ୍ଜୟ ମଧ୍ୟ ନିଜ ପିତାଙ୍କ ଉପରେ ସେ ଦେଇଛନ୍ତି ଯାହା ହେଲା ତମେ ସେତିକି ସ୍ୱୀକାର କର। ଏବଂ ଏଇଠି ଦେଖିବା କଥା, ବିବାହ ତ ହେଇଯାଇଛି, ଏଇଠି ଦେଖିବା କଥା ନିଜେ ପୁଅମାନେ ମଧ୍ୟ ଯୌତୁକ ପ୍ରଥାକୁ ବିରୋଧ କରିପାରୁନଥିଲେ, କାରଣ ସେତେବେଳର ସଂସ୍କାରରେ ମା ବାପାଙ୍କ ବିରୁଦ୍ଧରେ କିଛି କହିବା ଘୋର ଅସାମାଜିକତା ଥିଲା। ତାକୁ କୌଣସି ଭଦ୍ର ପରିବାରର ଲୋକେ ନିଜ ପିତାମାତାଙ୍କର ବିରୁଦ୍ଧରେ ଠିଆ ହେବାର ସାହସ ସେମାନଙ୍କର ନଥିଲା। ଏପରିକି ଉତ୍ତମ କାର୍ଯ୍ୟରେ ମଧ୍ୟ ସେମାନେ ପିତାମାତାଙ୍କର ସହଯୋଗିତା ପାଇପାରୁନଥିଲେ, ବା ଯଦି ମା ବାପା କିଛି ଭୁଲ କରୁଛନ୍ତି ତାକୁ ମଧ୍ୟ ସେମାନେ ଜାଣୁଥିଲେ ଯେ ସେମାନେ ଭୁଲ କରୁଛନ୍ତି, ତାକୁ ବାଧା ଦେବାର ଶକ୍ତି ସେମାନଙ୍କର ନଥିଲା। ସେ ସମୟର ସାମାଜିକ ଅବସ୍ଥାରେ ଏ ପ୍ରକାର ବର୍ଣ୍ଣନାଟା ରହିଛି। ଏଣୁ ଯୌତୁକ ପ୍ରଥା ଖରାପ ବୋଲି କହିଲେ ମଧ୍ୟ ଲେଖକ, ମୋର କହିବାର କଥା ଏଠି, ତାକୁ ବିରୋଧ କରିନାହାନ୍ତି। ସେ ଯୌତୁକ ପ୍ରଥା ବିରୁଦ୍ଧରେ ଯାଇ ଧନଞ୍ଜୟ ଘରୁ ବାହାରି ଯାଇ ନିଜର ସ୍ତ୍ରୀକୁ, ମାନେ ଯାହାକୁ ଭଲ ପାଉଛି ତାକୁ ବିବାହ କରିପାରିନି। ସେ ଅପେକ୍ଷା କରିଛି ମା ବାପାଙ୍କ ମତ ପରିବର୍ତ୍ତନ ପାଇଁ, ଏବଂ ସେ ମତ ପରିବର୍ତ୍ତନ ବି ବିନା ଯୌତୁକରେ ହେଇନାହିଁ। ସେ ସମୟର ସମ୍ପର୍କ, ସେ ସମୟର ବାତାବରଣ ଏଇଆ ଥିଲା। ସେଥିପାଇଁ ମୁଁ ସେ ସମୟଟାକୁ ମରୁଭୂମି ବୋଲି କହିଛି। ସେ ସମୟର ବାତାବରଣ ଏମିତି ଥିଲା ଯେ ଯେମିତି ହେଲେ ସାନ ପୁଅ ନିଜର ଭାଗ ଛାଡି ଭଉଣୀକି ସେଟା ଦାନ ଦେବାରୁ ଭଉଣୀ ତାକୁ ଯୌତୁକ ରୂପେ ନେଇ ସେ ତାକୁ ବିବାହ କଲା ବୋଲି ଉପନ୍ୟାସରେ ବର୍ଣ୍ଣିତ ଅଛି। ଏଥିରେ ଲେଖକ ଆମକୁ କହିନାହାନ୍ତି ଯେ ଯୌତୁକ ପ୍ରଥା ବିରୁଦ୍ଧରେ ସ୍ୱର ଉତ୍ତୋଳନ କର, ବା କହିନାହାନ୍ତି ଯେ ଏଇଟା ଖରାପ କଥା, ବା ଏଠି କହିବାକୁ ସେ ସିଧାସଳଖ ଭାବରେ କହିନାହାନ୍ତି ଯେ ଯୌତୁକ ପ୍ରଥା ନିନ୍ଦନୀୟ, କିନ୍ତୁ ଏ ସମସ୍ତର ସ୍ୱାଦରେ ଖାଦ୍ୟଟିକୁ ରାନ୍ଧି ଆମକୁ ପରସି ଦେଇଛନ୍ତି। ଆମେ ଖାଇକି ଜାଣୁଛେ ଏଇଟା ପିତା। ଏଣୁ ଏଇ ଜିନିଷଟାକୁ ଯଦି ପିତା କିନ୍ତୁ ଦେହକୁ ହିତ ନୁହେଁ, ଆକୁ ତ୍ୟାଗ କରିବା ଉଚିତ। ଏଇଟା ସାହିତ୍ୟ ପଢି ଉପଲବ୍ଧି କରି ମସ୍ତିଷ୍କ ଭିତରେ ପୂରେଇ ତାର ଯୋଉ ପରିବର୍ତ୍ତନ ହୁଏ, ସେଇ ଉପଯୁକ୍ତ ସାହିତ୍ୟର ଲକ୍ଷଣ। ଏଣୁ ସାହିତ୍ୟ ସେୟା ହିଁ କରିଥାଏ। ତାପରେ ଧନଞ୍ଜୟ ଆଉ କନକଲତାର ବିବାହ ହେଇସାରିଛି। ବର୍ତ୍ତମାନ ଲେଖକଙ୍କର ଦ୍ୱିତୀୟ ଦୃଷ୍ଟି ପଡିଛି, ଅନ୍ୟତମ ଚିନ୍ତାଧାରାର ଅନ୍ୟତମ ଦିଗଟା ହଉଛି ବିଧବା ବିବାହ, ଯୋଉଟା ସୁଖର କଥା ଯେ ବର୍ତ୍ତମାନ ସଂସାରରେ ଆମର ସମାଜରେ ସେଟା ବେଶ ପ୍ରଚଳିତ ହେବା ଉଚିତ ବୋଲି କୋଉ କାଳରୁ ସମସ୍ତେ ସେଟାକୁ ସବୁ ଶିକ୍ଷିତ ହଉ, ନିଜର ଯୋଉମାନେ ହିତାକାଂକ୍ଷୀ ସେମାନେ ହଉ, ସମସ୍ତେ ଚାହୁଁଥିଲେ ଯେ ଅନାବଶ୍ୟକ ଭାବରେ ଗୋଟାଏ ଜୀବନ ନଷ୍ଟ ହେଇଯିବା ଉଚିତ। ଯଦି କମ ବୟସରେ ସ୍ତ୍ରୀର ମରଣ ଘଟିଲେ ପୁରୁଷ ଯଦି ଦ୍ୱିତୀୟ ବିବାହ କରିପାରୁଛି, ତାହେଲେ କମ ବୟସର ଜଣେ ନାରୀ ବିବାହ କାହିଁକି ନ କରିପାରିବ? ଏ ପ୍ରଶ୍ନ ସବୁବେଳେ ସମସ୍ତଙ୍କ ମନରେ ରହୁଥିଲା, କିନ୍ତୁ କେହି ସାହସ କରୁନଥିଲେ। ଏପରିକି ନିଜେ କନକଲତାର ଲେଖକ ମଧ୍ୟ ଏଥିପାଇଁ ସାହସ କରିନାହାନ୍ତି। ସେ ଏଇଠି ଯୋଉ ଆମର ନବଶିକ୍ଷିତ ନୂତନ ଭାବରେ ଆଧୁନିକ ଶିକ୍ଷାରେ ଶିକ୍ଷିତ ମାର୍ଜିତ ଯୁବକ ଯିଏକି ନାୟକ, ସେ ରାଜେନ୍ଦ୍ର, ସିଏ ଚାହିଁଛି ଯେ ବିଧବା ବିବାହ ପ୍ରଚଳିତ। ସେତେବେଳେ ତା ମନରେ ତାଙ୍କ ଘର ପାଖରେ ଥିବା ଗୋଟେ ତରୁଣୀ ଯିଏକି ଅନ୍ୟର କାମ ଇତ୍ୟାଦି କରିଦେଇକି ନିଜେ ଏକ ମର୍ଯ୍ୟାଦାବନ୍ତ ଜୀବନ କଟେଇବା ପାଇଁ ଚାହୁଁଛି, ତାରି ଉପରେ ଯେତେବେଳେ ତାର ଦୃଷ୍ଟି ପଡିଛି, ସେ ତାକୁ ତା ଜୀବନକୁ ଯେତେବେଳେ ସେ ନିକଟରୁ ନିରୀକ୍ଷଣ କରୁଛି, ତାକୁ ଦୁଃଖ ହେଇଛି ଯେ ଝିଅଟା କେତେ ଦିନ ଏମିତି ରହିବ, ବିଧବା ହେଇଯାଇଛି ବୋଲି ତାର କେହି ନାହାନ୍ତି, ସମାଜ ତାକୁ ଲୋଲୁପ ଦୃଷ୍ଟିରେ ତ ଚାହୁଁଛି, ତାକୁ ତାର ଜୀବନରେ ଝଡ଼ଝଞ୍ଜା ଉଠେଇ ଦେବା ପାଇଁ ବହୁତ ଲୋକ ଅଛନ୍ତି, କିନ୍ତୁ ତାକୁ ଏକ ନିରାପଦ ଜୀବନ ଦେବା ପାଇଁ ତ କେହି ଆଗେଇ ପାରୁନାହାନ୍ତି। ସେ ଇଚ୍ଛା କରିଛି ଯେ ଏଇ ଝିଅଟାକୁ ଯଦି ବିବାହ କରେଇଦେବି କି। ସେତେବେଳେ ତାର ଚାରୋଟି ପ୍ରଶ୍ନ ସେ ଉତ୍ଥାପିତ, ତା ମନ ଭିତରୁ ଯାହା ଆସିଛି ସେଟା ତତ୍କାଳୀନ ସମାଜର ସେଇ ଚାରୋଟି ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ଆକୁ କିଏ ବାହା ହବ, କିଏ ବାହା ହବାକୁ ବାହାରିବ ଗୋଟେ ବିଧବା ପାଇଁ? ଯିଏ ବାହା ହବ ତା ଜୀବନରେ ଝଡ଼ଝଞ୍ଜା, ଏଥିପାଇଁ ତା ପିତାମାତା ଉଠେଇବେ, ତାଙ୍କର ପରିବାର ଉଠେଇବେ, ତାଙ୍କ ସମାଜ ଉଠେଇବ, ତାର ସମସ୍ତ ଏଇ ସମସ୍ତଙ୍କୁ କିଏ ମୁକାବିଲା କରିପାରିବ? ପ୍ରଥମ। ଦ୍ୱିତୀୟ ପ୍ରଶ୍ନ ହଉଛି, ନିଜେ ଝିଅ ଏଥିପାଇଁ ରାଜି ହେବ କି? ତାକୁ ବି ସେମିତି ନାନା ଲୋକଙ୍କର ନାନା କଥା ଶୁଣିବାକୁ ପଡେ। ହୁଏତ ପୂର୍ବ ମାନେ ଯାହାର ମୃତ ସ୍ୱାମୀ ପ୍ରତି ତାର କିଛି ଅତ୍ୟଧିକ ପରିମାଣରେ ପ୍ରେମ ବି ଥାଇପାରେ, ସମ୍ମାନ ବି ଥାଇପାରେ, ତାଙ୍କ ପରିବାରର ଲୋକଙ୍କର ଯୋଉ ତାଡ଼ନା ବି ଥାଇପାରେ ଯେ ସେମାନେ ବାହା ହେବା ପାଇଁ ସମ୍ମତି ନ ଦେଇପାରନ୍ତି। ତୃତୀୟତଃ, ଏମାନେ କୋଉଠି ରହିବେ? ଅର୍ଥାତ୍ ଏଠି ପ୍ରଶ୍ନ ସେ ଯେ ଭାବୁଛି ଏକଥା ଯେ ମୁଁ ଯଦି ଏଇ ଝିଅଟିକୁ ବାହା କରିଦିଏ, କାହାକୁ ବାହା କରିବି, କାହା କୋଉଠି ସେମାନେ ରହିବେ? ଗାଁରେ ତ ଲୋକେ ତାଙ୍କୁ ରଖେଇଦେବେନି। କାହିଁକି ରଖେଇଦେବେନି? ଯିଏ ଯାହାର ବାହା ହେଲା ସେ ତ ତାର ସୁଖ ରହିବ, ସେ ତାର ସଂସାର କରିବ। ଆଜିକାଲି ଯାହା ଆମର ସଂସାରର ପରିସ୍ଥିତି ହେଇଛି, ଏଟା ଏକ ସେଥିପାଇଁ ତ ମୁଁ କହୁଛି ଆମେ ନନ୍ଦନକାନନରେ ଅଛେ, ଅନେକ ଦୁର୍ଭାବନା ଏଇଠି ନାହିଁ, ଦୁର୍ଲକ୍ଷଣ ଏଇଠି ନାହିଁ। ଏଣୁ ଯୋଉଠି ସମାଜ କିଏ କୋଉଠି କେମିତି ଭାବରେ ରହିଲା ସମାଜ ସ୍ୱୀକାର କରୁଛି, ଯିଏ ଯାହାର ସ୍ୱାଧୀନତା ଅଧିକ ହେଇଛି। ଖାଲି ଭାରତକୁ ସ୍ୱାଧୀନତା ମିଳିନି, ବ୍ୟକ୍ତି ସ୍ୱାଧୀନତା ବି ଅନେକାଂଶରେ ବହୁତ ଆକାରରେ ଉଠି ଯାଇଛି। ଗୋଟେ ଅତୀତର ଗୋଟେ ଉପନ୍ୟାସ ନ ପଢିଲେ ଏକଥା ବୁଝି ହେବ ନାହିଁ। ଏଣୁ ଏଇଠି ସେ ଦେଖେଇଛନ୍ତି ଯେ ସେଇ ଲେଖକ, ସେ ନାୟକ, ସେ ଚିନ୍ତା କରିଛି ଏଇ ଝିଅଟାକୁ ମୁଁ ଯଦି ବାହା କରେଇଦେବି, କିଏ ବାହା ହବ, ସେ ନିଜେ ରାଜି ହବ କି ନାହିଁ, ସେ କଥା ତାକୁ ପଚାରିବାକୁ ମଧ୍ୟ ତାଙ୍କର ସାହସ ନାହିଁ। କାରଣ ସେ ଯଦି ପଚାରିଦିଏ ଯେ ତମେ କାହା କାହା ସାଙ୍ଗେ ମତେ ବାହା କରିବାକୁ ଠିକ ଅଛି, ତାଙ୍କ ହାତରେ ତ କିଏ ନାହିଁ। ଏବଂ ସେଥିପାଇଁ ଏ ଲୋକ, ଏ ଗାଁ ମାନେ ଲୋକେ ତାଙ୍କୁ ରଖିଦେବେ କି କଣ କରିବା। ଏସବୁ କଲା ବେଳେ କନକଲତାର ବିବାହ ହେଇଯାଇଛି ନିଜ ଭଉଣୀର। ସିଏ ଯେତେବେଳେ ଶାଶୁ ଘରକୁ ଯାଇଛନ୍ତି, ସିଏ ଦେଖିଛନ୍ତି, ଏଇ ରାଜେନ୍ଦ୍ର ଦେଖିଛି, ସେଇଠି ତାର ନଣନ୍ଦ ନିଜେ ଗୋଟେ ବିଧବା କନ୍ୟା, ସିଏ ବି ବିଧବା, ଯୋଉଟା କି ବାଳ ବିଧବା, ଅର୍ଥାତ୍ ସିଏ ତା ସ୍ୱାମୀ କେବେ ଦେଖିନି, ତା ସ୍ୱାମୀ ଘରକୁ କେବେ ଯିବାକୁ ପଡୁନି, ଛୋଟ ଥିବା ବେଳୁ ସେତେବେଳେ ବିବାହ ହେଇଯାଉଥିଲା। ଏବଂ ଏଇ ବିବାହ ଭିତରେ ଝିଅଟି ସେ ଜାଣିନି ଯେ ସେ କେତେବେଳେ ବାହା ହେଲା ଏବଂ କେତେବେଳେ ବିଧବା ହେଇଗଲା, ଅଥଚ ବର୍ତ୍ତମାନ ବିଧବାର ସମସ୍ତ କଷଣ ସେ ସହିବାରେ ଲାଗିଛି। ଏଇଠି ରାଜେନ୍ଦ୍ରକୁ ଗୋଟେ ସୁଯୋଗ ମିଳିଛି। ସେ ଭାବିଛି ଯେ ମୁଁ ଏଇ ଝିଅଟିକୁ ବିବାହ କରିବି, ଏହା କହିକି ସେ କଥାକୁ ସେ ଉଠେଇଛି ଏବଂ ତାଙ୍କ ସମାଜରେ ସେତେବେଳେ ତାଙ୍କ ଦୁଇ ପରିବାର ଭିତରେ ସେତେବେଳେ ଝଡ଼ଝଞ୍ଜା ଆରମ୍ଭ ହେଇଛି। କନକଲତାର ସ୍ୱାମୀ ଧନଞ୍ଜୟ, ଯିଏକି ନିଜେ ଏକ ଶିକ୍ଷିତ ବ୍ୟକ୍ତି, ତାକୁ ସ୍ୱୀକାର କରିଛନ୍ତି, ତାକୁ ଚାହିଁଛନ୍ତି। କିନ୍ତୁ କନକଲତାର ପିତାମାତା ଏବଂ ସେଇ ଝିଅ ଯିଏ ତାର ଗୌରୀର ପିତାମାତା ଅର୍ଥାତ୍ କନକଲତାର ଶାଶୁ ଶ୍ୱଶୁର ଘୋର ଆପତ୍ତି ଉଠେଇଛନ୍ତି। ନିଜ ଝିଅକୁ ମଧ୍ୟ ସେମାନେ ବିଧବା ବିବାହ କରିବାକୁ ରାଜି ହେଇନାହାନ୍ତି, ଯାହାଫଳରେ ଏ ରାଜେନ୍ଦ୍ର ବିରକ୍ତ ହେଇ ଘର ଛାଡି ସନ୍ନ୍ୟାସୀ ହେଇକି ଚାଲିଯାଇଛି ଏବଂ କିଛି ଦିନ ପରେ ହଇଜାରେ ଗୌରୀର ମୃତ୍ୟୁ ହୋଇଛି। ଏଇ ଜାଗାରେ ଏଇ ଉପନ୍ୟାସ ଲେଖିକି ଲେଖକ ଆମର କଣ ଉପକାର କରିଛନ୍ତି? ଏଇ ଉପକାର କରିଛନ୍ତି ଯେ ଆମ ନିକଟରେ ଗୋଟେ ପ୍ରଶ୍ନବାଚୀ ଛାଡି ଦେଇଛନ୍ତି। ଏଇ ପ୍ରଶ୍ନବାଚୀ ଠିଆ କରିବା କିଛି ସହଜ କଥା ନୁହେଁ। ତାଙ୍କର କାବ୍ୟିକ କୌଶଳ, ଔପନ୍ୟାସିକ ଯୋଉ ଚାରିତ୍ରିକ ବର୍ଣ୍ଣନା ଭିତରେ ଆମ ପ୍ରତି ସେ ଦିଟା ଚରିତ୍ର ପ୍ରତି ଏକ ସମ୍ବେଦନା ଆଣି ସାରିଛନ୍ତି। ପ୍ରଥମରେ ସେ କନକଲତା ଏବଂ ଧନଞ୍ଜୟଙ୍କ ପ୍ରେମର ଉତ୍ଥାପନ କଲେ, ତାଙ୍କର ବାଧା କଣ ଦେଖେଇଲେ, ଯୌତୁକ ଥିଲା, ଏବଂ ସେ ଯୌତୁକ କିପରି ଭାବରେ ସମାଧାନ ହେଲା ତା ବି ଦେଖେଇଲେ ଯେ ଯୌତୁକ ବାଧାବିଘ୍ନ ହେଇକି ଠିଆ ହେଲେ ବି ଯଦି ଭାଇ ସେଥିପାଇଁ ତ୍ୟାଗ କରୁଛି, ଏଥିପାଇଁ ପୁଅ ତ୍ୟାଗ କରିନି, ଝିଅ ତ୍ୟାଗ କରିନି, ଝିଅ ନିଜ ଗୋଡରେ ଠିଆ ହେଇକି ଯୌତୁକ ସାମଗ୍ରୀ କିଣିନି ବା ଧନଞ୍ଜୟ କହିନି ମା ବାପାଙ୍କୁ ଯେ ନାଇଁ ମୋର ଯୌତୁକ ଦରକାର ନାହିଁ, ତମେ ଯୌତୁକ ପଛରେ ପଡନା, ମୁଁ ସେଇ ଝିଅଟିକୁ ହିଁ ବାହା ହେବି, ସେ ପ୍ରକାର ସତ୍ସାହସ ନାହିଁ। ଏଣୁ ଏଟାକୁ ସତ୍ସାହସ ବୋଲି କୁହାଯିବ, ଏଟାକୁ ସମାଜ ସଂସ୍କାର ବୋଲି କୁହାଯିବ ଏବଂ ସେ ସମୟର ଅବସ୍ଥାରୁ ଆମେ ଏଇ ଉଦ୍ବୋଧନଟାକୁ ଗ୍ରହଣ କରିବା, କାହିଁକିନା ଏଟା ଭଲ କଥା। ଯୌତୁକ ପାଇଁ ବୋଲି କୌଣସି ଅନ୍ୟାୟ ଅତ୍ୟାଚାର ନ ହେଉ, କୌଣସି ଅଯୋଗ୍ୟ ପାତ୍ର ହାତରେ, ଅଯୋଗ୍ୟ ଲୋକ ହାତରେ ସ୍ୱାମୀ ହଉ କି ସ୍ତ୍ରୀ ହଉ କି ପୁରୁଷ ହଉ କି ସ୍ତ୍ରୀ ହଉ ନ ପଡନ୍ତୁ। ନିଜର ମନ ମୁତାବକ ସେମାନେ ଜୀବନସାଥୀ ବାଛି ପାରନ୍ତି। ଯୌତୁକ ଭଳିଆ ଗୋଟେ ଜିନିଷ ଯୋଉଟା କି ଆପେ ଆପେ ପରେ ଧନ ସମ୍ପତ୍ତି ଆକାରରେ ସେମାନେ ନିଜେ ରୋଜଗାର କରିପାରିବେ, ସେଇଟା ତାଙ୍କର ବାଧାବିଘ୍ନ ନ। ଏଇ ପ୍ରଶ୍ନଟାକୁ ସେ ଯୋଉ ଉତ୍ଥାପିତ କରିଛନ୍ତି, ବର୍ତ୍ତମାନ ସମସ୍ୟା ତାକୁ ଅନେକ ପ୍ରକାର ସମାଧାନ କରିସାରିଛି। ଯୌତୁକ ଯୋଗୁ ଅବିବାହିତ ହେଇକି ରହିବାର ଦୃଷ୍ଟାନ୍ତ ଆଜିକାଲି ବହୁତ କମ, କେହି ଅବିବାହିତ ହେଇକି ରହୁନାହାନ୍ତି। ଏମିତି ହେଇପାରେ ଯେ ଯଦି ସେମିତି ଯୌତୁକ ପ୍ରଥାର ମୁଣ୍ଡ କୋଉଠି ଟେକିଛି, ତାହେଲେ ଝିଅ ନିଜେ ହୁଏତ ବିଚାର କରୁଛି ନା ମୁଁ ନିଜେ ସକ୍ଷମ ହେବି, ମୋ ନିଜର ଚାକିରି ହିଁ ମୋର ଯୌତୁକ ଏବଂ ସେଇଟା ହିଁ ମୋର ରୋଜଗାର ହିଁ ମୋର ଯୌତୁକ, ସେ ମୋର ସ୍ୱାଭାବିକ ଏବଂ ତାକୁ ନେଇକି ମୁଁ ଚଳେ। ଏଇଟା ସେ ତା ମନରେ ସେଇ ପ୍ରେରଣାଟା ଆସିଛି, ନିଜ ଗୋଡ଼ରେ ଠିଆ ହେବାର ପ୍ରେରଣା ହୁଏତ ଯୌତୁକ ଯୋଗେଇଛି। ବା ଅନ୍ୟ ପକ୍ଷରେ ପୁଅମାନେ ମଧ୍ୟ ବୁଝିପାରୁଛନ୍ତି, ମା ବାପା ମାନେ ବି ବୁଝିପାରୁଛନ୍ତି ଯେ ଗୋଟେ ଉପଯୁକ୍ତ ପାତ୍ର ବା ପାତ୍ରୀ ପାଇବା ପାଇଁ ଯୌତୁକ ଉଚିତ ରାସ୍ତା ନୁହେଁ। ବର୍ତ୍ତମାନ ଯୌତୁକ କଣ ହେଇଛି, ବାଧ୍ୟବାଧକତା ପରିଣତ ନ ହେଇକି ଏକ ଆଦରରେ ଦଉଥିବା ଜିନିଷରେ ପରିଣତ ହେଇଛି। ଏ ତ ଉତ୍ତମ କଥା। ଏଇଟା ଯଦି ଥିଲେ ଭଲ, ନଥିଲେ ବି ଭଲ। ଏବଂ ଏ ବର୍ତ୍ତମାନ ଉପଯୁକ୍ତ ସାଥୀ ଚୟନ ହଉଛି ସବୁଠୁ ବଡ କଥା। ଏଇଟା ଆଠୁ ବଳି ଆଉ ଆନନ୍ଦର କଥା କଣ ଥାଇପାରେ। ତେଣୁ ଅତୀତର ଗୋଟେ ଉପନ୍ୟାସ ପଢିଲେ ହିଁ ଆମେ ଏଇ କଥାଟା ବୁଝିପାରୁ ଯେ ଆମେ କେତେ ଭଲରେ ଅଛୁ, ମଣିଷ କେତେ ଭଲରେ ଅଛି ସେଟା ଜାଣିବା। ଯଦି ତାର ଧାରଣା ନାହିଁ ଯେ ସେ ଭଲରେ ଅଛି, ମୁଁ ନନ୍ଦନକାନନରେ ଅଛି ବୋଲି ଯଦି ମୁଁ ଜାଣିପାରୁନି, ତାହେଲେ ନନ୍ଦନକାନନ ଥାଇକି ଲାଭ କଣ? ଜଣେ ମରୁଭୂମିରେ ଅଛି କି ନନ୍ଦନକାନନରେ ଅଛି, ଜଣେ ହୃଦବୋଧ କରିପାରୁନି, ବୁଝିପାରୁନି, ତାହେଲେ ତାର ମୂଲ୍ୟ କଣ? ତେଣୁ ଅତୀତର ଉପନ୍ୟାସ ସବୁ ପଢିକି ଏଇ ଦେଖିବା କଥା। ଏବଂ ଏଇଠି ନନ୍ଦକିଶୋର ବଳଙ୍କୁ ଧନ୍ୟବାଦ ଦେବା କଥା ଯେ ଅତି ସୁନ୍ଦର ଭାବରେ ସେ ପୁସ୍ତକଟି ବର୍ଣ୍ଣନା କରିଛନ୍ତି। ତତ୍କାଳୀନ ଭାଷା ବି ସେଠି ଦେଖିବା କଥା। ଗୋଟିଏ ଶବ୍ଦ ହୁଏତ ମୁଁ କହିପାରେ ସେ ବିଷୟରେ ଯେ ନିର୍ଲଜ ବୋଲି ଗୋଟେ ଶବ୍ଦ ସେଠି ନାହିଁ। ଆମେ ୟାକୁ ଯାହାକୁ କହୁଛେ ତ ଯାହାର ଲଜ୍ଜା ନାହିଁ ଆମେ ତାକୁ ନିର୍ଲଜ ବୋଲି କହୁ, ସେଠି ନାହିଁ। ଅଣଲାଜେଇ ବୋଲି ଗୋଟେ ଶବ୍ଦଟେ ସେ ବ୍ୟବହାର କରିଛନ୍ତି। ଯାହାକୁ ଲଜ୍ଜା ନାହିଁ ସେ ଅଣଲାଜେଇ। ଏ ଭାଷାଟା ଆମର ଆଉ ନାହିଁ, ଇଏ ପରିବର୍ତ୍ତିତ ହେଇସାରିଲାଣି। ଏଟା ଆମେ କେମିତି ଜାଣୁଛେ? ଅତୀତର ବହି ପଢିଲେ ସେ କଥା ଜାଣୁଛେ। ତେଣୁ ଅତୀତର ସବୁ ଯାକ କୀର୍ତ୍ତି ଦେବାଳୟ ସଦୃଶ, ପୁଣ୍ୟ ପବିତ୍ର, ତାକୁ ବାରମ୍ବାର ପଛକୁ ଯାଇକି ତାକୁ ପଢିକି ତାକୁ ଦେଖିଲେ ଆମର ବର୍ତ୍ତମାନ ଉଦ୍ଭାସିତ ହବ।
ମାନବ ଜୀବନ ହୋଇ ସଫଳ। କେମିତି ସଫଳ ହବ ଆମେ? ମୁଁ ଯଦି ସୁଖୀ, ମୁଁ ଯଦି ନିଜକୁ ଦୁଃଖୀ ବୋଲି ମନେ କରୁଛି ମୋର ଏଇ ଛୋଟ ଦୁଃଖଟା ଅଛି ବୋଲି, ତାହେଲେ ମୁଁ ଦୁଃଖୀ। କିନ୍ତୁ ମୁଁ ଯଦି ଉପନ୍ୟାସଟା ପଢିଲା ପରେ ଜାଣିବି, ଆରେ ମୁଁ କେତେ ଭଲରେ ଅଛି ଏଇଟା, ତାହେଲେ ମୋର ସେଇ ଯୋଉ ଦୁଃଖଟାକୁ ମୁଁ ଦୁଃଖ ବୋଲି ଭାବୁଥିଲି, ବର୍ତ୍ତମାନ ସେ ମତେ ସାହାଯ୍ୟ କରିବ ଆଗକୁ ଚାଲିଯିବ। ତାପରେ ସେଇ ଉପନ୍ୟାସର ଦ୍ୱିତୀୟ ହେଲା ବିଧବା ବିବାହ, ଯୋଉଟା କି ଲେଖକ ଦିଟା ଆକାରରେ ପରାସ୍ତ ହେଇଛନ୍ତି। ଦିଟା ଆକାରରେ ସେ ଦେଖେଇ ଦେଇଛନ୍ତି, ସେ କିଛି କରିପାରିନାହାନ୍ତି, ତାଙ୍କର ନାୟକ ନାୟିକା ଏଥିରୁ କିଛି ଫାଇଦା ପାଇପାରିନାହାନ୍ତି। ସେ ଯୌତୁକ 4-5 ବର୍ଷର ନୀରବତା, ଦି ଜଣ ଯାକ ଭଲ ପାଇଛନ୍ତି, ଦୂରରେ ରହିଛନ୍ତି। ସେତେବେଳେ ତ ମୋବାଇଲ ଫୋନ ନଥିଲା କି ଲେଖିବାର ସ୍ୱାଧୀନତା ନଥିଲା, ଏଣୁ ଦିଙ୍କ ପାଖରେ କୌଣସି ଦି ଜଣଙ୍କର ସମାଚାର ନାହିଁ, କେବଳ ମନ ମନ ଭିତରେ ଝୁରି ହେବା କଥା। ଏଇ ପ୍ରେମର ଯୋଉ ଚିତ୍ରଣଟା ସେ ସମୟରେ କରିଛନ୍ତି, ତା ବି ଅତ୍ୟନ୍ତ ମଧୁର, ଅତ୍ୟନ୍ତ ହୃଦୟଗ୍ରାହୀ ହେଇପାରିଛି। ଏଇ ବର୍ଣ୍ଣନା, ଏଇ ହୃଦୟଗ୍ରାହିତା ହିଁ ସେ ଲେଖକକୁ, ଏ ପାଠକକୁ ଉପହାର ଦେଇଛନ୍ତି, ସେ କଥା ଆମର ବୁଝିବା ଦରକାର। ତେଣୁ ଦ୍ୱିତୀୟର ଯୋଉ ସେ ସମସ୍ୟାକୁ ଉତ୍ଥାପନ କରିଛନ୍ତି, ସେଥିରେ ସେ ପଛଘୁଞ୍ଚା ଦେଇଛନ୍ତି। ସେ ଚାହିଁଥିଲେ ନିଜ ଲେଖକ ନିଜର, ସେ ହଉଛନ୍ତି କର୍ତ୍ତାକର୍ତ୍ତା, ନିଜେ ଉପନ୍ୟାସ ତିଆରି କରିଛନ୍ତି। ସଂସ୍କୃତରେ ଗୋଟେ କଥା ଅଛି, ନପାର କାବ୍ୟ ସଂସାର କବିରେ ପ୍ରଜାପତି ଯସ୍ମାତ୍ ତସ୍ମାତ୍ ପରିବର୍ତ୍ତିତ। ଆମର ଏଇ ଯୋଉ ସଂସାରରେ କବି ବା ଲେଖକ ନିଜେ ନିଜେ ଗୋଟେ ବ୍ରହ୍ମା ବା ପ୍ରଜାପତି ବା ବିଧାତା। ସେମାନେ ନାୟକ ବା ନାୟିକାର କପାଳ ଯାହା ଲେଖି ଦିଅନ୍ତି ସେଟା ତ ହେଇଯାଏ। ସେ ଚାହିଁଲେ ଏଠି ଚାହିଁଥିଲେ ତାଙ୍କ ବାପା ମାଙ୍କ ବିରୁଦ୍ଧରେ ରାଜେନ୍ଦ୍ର ଠିଆ କରିଥାନ୍ତେ, ସେ ରାଜ୍ୟ ତ୍ୟାଗ କରିଥାନ୍ତା, ସେ ଦେଶ ତ୍ୟାଗ କରିଥାନ୍ତା, ସେ ଧର୍ମ ତ୍ୟାଗ କରିବା ଆବଶ୍ୟକ ବା ଯଦି କରିଥାନ୍ତା ତାକୁ ତ୍ୟାଗ କରିଥାନ୍ତା। ବ୍ରାହ୍ମ ସଭା ଥିଲା ସେତେବେଳେ, ଆରାମରେ ଗୌରୀକୁ ଧରିଥାନ୍ତା, ଘରକୁ ପଳେଇ ବିବାହ କରିପାରିଥାନ୍ତା। ଏଇଟା ସେ ଦେଖେଇ ପାରିଥାନ୍ତେ, ତାଙ୍କର ସମ୍ଭାବନା ଥିଲା। କିଏ ତାଙ୍କୁ ମନା କରୁଥିଲା? ସେ କରିନାହାନ୍ତି। ସେ ସମାଜରେ ସେଟା ପ୍ରଚଳିତ ନଥିଲା, ସେ ସମାଜରେ ସେଇଟା ଗ୍ରହଣୀୟ, ଏଣୁ ସେ ସେଇଟା କରିବା ପାଇଁ ଚାହିଁ ନାହାନ୍ତି। ହୁଏତ ସିଏ ବି ଭାବିଛନ୍ତି ଏମିତି ସମୟ ଆସିବ, ଏଇଟା ଭଲ ହେଲାନି, ଖରାପ ହେଲା ବୋଲି ଜଣେ ଯୁବକ ଜଣେ ଯୁବତୀ ଭାବିବେ, ସେମାନେ ନିଷ୍ପତ୍ତି ନେବେ, ସେମାନେ ନିଜ ପାଦରେ ଠିଆ ହେବେ, ତାଙ୍କ ସେମାନେ ଯୋଉ ସଂସାର ତିଆରି କରିବେ, ଯୋଉ ସମାଜ ତିଆରି କରିବେ, ସମାଜ ତିଆରି କରିବେ, ସେଇ ସମୟରେ ସେ ଦୃଢୀଭୂତ ହବ ଯେ ଏଇ ଦୁଃଖଟାକୁ ସେମାନେ ଅନୁଭବ କରି ବିଧବା ବିବାହ କରୁଛନ୍ତି। ସେ କଥା ହେଇଛି କି ନାହିଁ? ବର୍ତ୍ତମାନ ତ ସେ ହେଇଛି। ଆଜି ଗୋଟେ କିଛି ବର୍ଷ ବିବାହ କରି ମଧ୍ୟ, କିଛି ବର୍ଷ ଘର ସଂସାର କରି ମଧ୍ୟ ଯଦି ଜଣେ ବିଧବା ବିବାହ କରିଯାଉଛି, ବିଧବା ହେଇସାରିବା ପରେ ଯଦି ଜଣେ ବିବାହ କରିଯାଉଛି, ଆମେ ତାକୁ ପ୍ରଶଂସା କରୁଛୁ, ପ୍ରଶଂସା କରୁଛୁ, ସେ ବିବାହ କରିଥିବା ନାରୀଟିକୁ ପ୍ରଶଂସା କରୁଛେ, କାରଣ ଯୁଦ୍ଧରେ ସେମାନେ ଦମ୍ଭର ସହିତ ଠିଆ ହେଇପାରିଛନ୍ତି। ଗୁଣ ଭଲ ଜାଗାରେ ଭଲ ଭାବରେ ଦମ୍ଭରେ ଠିଆ ହବାଟା ବହୁତ ଭଲ ଗୁଣ। ତେଣୁ ଏଇଠି ନିଜ ଜୀବନ ମୁକାବିଲା କରିପାରୁଛନ୍ତି, ସେଥିପାଇଁ ସେମାନେ ଆମ ପ୍ରଶଂସାର ପାତ୍ର କରିଛନ୍ତି ଏବଂ ସବୁ ଶିକ୍ଷିତ ସମାଜ ଜାଣୁଛନ୍ତି ଠିକ ଅଛି, ଏଇଆ ହିଁ ହେବା ଉଚିତ। ସେଇ କଥାଟା କହିବା ପାଇଁ ସିଧାସଳଖ ଭାବରେ ନ କହି ଉଭୟଙ୍କର ଜୀବନର ଦୁଃଖ ଲେଖକ ଏତେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ତାକୁ ପଢିଲେ ବର୍ତ୍ତମାନ ଯଦି ପଢେ ନା ଯଦି ଏଇଟା ଉଚିତ ସମାଜରୁ ଏଇଟା ବିଲୋପ ଅଛି। ତେଣୁ କହିବା ଯୌତୁକ ପ୍ରଥାର କଳଙ୍କଟା ବି ଯାଇଛି, ବର୍ତ୍ତମାନ ସମୟରେ ନାହିଁ କି ବିଧବା ବିବାହ ଚାହୁଁନ୍ତି ମତେ ସିଏ ପୁରୁଷ ବିବାହ କରିବ। ତେଣୁ ମୋର କହିବା କଥା, ଆମେ ଯେତେବେଳେ ନନ୍ଦନକାନନରେ ଥାଉ ବା ସେମିତି ଆନନ୍ଦମୟ ପରିସ୍ଥିତି ବା ସୁବିଧାଜନକ ପରିସ୍ଥିତି ଭିତରେ ଅଛୁ, ଆମେ ଯଦି ଅତୀତରେ ଆମର ବର୍ଷ ତଳ ପୁସ୍ତକ ପାଠ କରୁ ଏବଂ ତାରି ଭିତରୁ ତତ୍କାଳୀନ ଭାଷା, ତତ୍କାଳୀନ ସାମାଜିକ ଚାଲିଚଳନ, ତତ୍କାଳୀନ ଲୋକମାନଙ୍କର ଆଚାର ବ୍ୟବହାର, ତାଙ୍କର ଜୀବନ କାହାଣୀ ଏବଂ ଜୀବନର ସଂଘର୍ଷକୁ ଆମେ ଏବେ ଆମ ସମ୍ମୁଖରେ ଠିଆ କରିକି ଆମେ ଭାବୁ ମୋ ସଂଘର୍ଷ ସହିତ ମୋ ଦୁଃଖ ସହିତ ତାର ଦୁଃଖର ତୁଳନା କରି ଆମେ ଦେଖିପାରିବା ଯେ ଆମ ଦୁଃଖ କେତେ ଛୋଟ। ଏବଂ ଦ୍ୱିତୀୟତଃ ସେ ଦୁଃଖର ଉଦ୍ଧାର ପାଇବା ପାଇଁ ରାସ୍ତା ବି ବାହାରିବା ପାଇଁ ବେଶୀ ସମୟ ଲାଗେନି। ସେଥିପାଇଁ ଉଚିତ। ସେଥିପାଇଁ ଗୋପବନ୍ଧୁ ଦାସ କହୁଥିଲେ, ଜନ୍ମ ଯୋଉ ଜନ୍ମରେ ଜନ୍ମ, ଯୋଉ ମାଟିରେ ଜନ୍ମ ହେଇଛି, ଭଗବାନ ଯୋଉଠି ତୁମକୁ ପଠେଇଛନ୍ତି ତାରି ଉନ୍ନତି ଚେଷ୍ଟା। କେମିତି ଉନ୍ନତି କରିପାରିବ? ପଢିଲେ, ଲେଖିଲେ, ନିଜର ସାହିତ୍ୟ ପ୍ରତି ଆଦର ଏବଂ ଯେ ଯେଉଁ ଜୀବିକାରେ ଥାଏ ନା କାହିଁକି ସାହିତ୍ୟ ଘନିଷ୍ଠତା ରଖିଲେ ନିଜର ଜନ୍ମଭୂମି ପ୍ରତି ସେବା ସାଧିତ ହଉଛି ଜଣା ବୋଲି ଜଣାଯିବ। ଏବଂ ପୁଣ୍ୟ ଦେବାଳୟ, ସେଥିପାଇଁ ଏହାର ଉଦ୍ଧାର ପାଇଁ କଲେ ତନୁ କ୍ଷୟ, ନିଜର ତନୁ ଅର୍ଥାତ୍ ଦେହ, ଅର୍ଥାତ୍ ସମୟ, ଅର୍ଥାତ୍ ନିଜର ଚେତନା ଯଦି ଆମେ ସେଥିରେ ଖର୍ଚ୍ଚ କରୁ, ମାନବ ଜୀବନ ମନୁଷ୍ୟର ଜୀବନ ସଫଳ ହଉ, ସେଇଟା ଆମେ ଅନ୍ୟର କାହାର ଉପକାର କରୁନୁ, ନିଜର କରୁଛୁ। କାରଣ ମୋର ଦୁଃଖ ବେଳେ ମୋର ଅସୁବିଧା ସେ ହୁଏତ କନକଲତା କଥା ମନେ କିମ୍ବା ରାଜେନ୍ଦ୍ରର କଥା ମନେ ପଡିବ କିମ୍ବା ଗୌରୀର କଥା ମନେ ପଡିବ ଯେ ସେମାନେ ତାଙ୍କ ଜୀବନକୁ ସଂଘର୍ଷ ଭିତରେ ଠିଆ କରିପାରିଥିଲେ। ରାଜେନ୍ଦ୍ର ହେଲା ଏଇଟା ସେ ମୋର ଜୀବନରେ ସେଇଟା ଅଛି, ଏଇ ଯାହା ସଂଘର୍ଷଟା ମୋ ପାଖରେ ଆସି ଠିଆ ହେଇଛି ସେ ତ ତାକୁ ମୁଁ କଣ ପାର ହେଇପାରିବିନି? ଏଇ ଦମ୍ଭଟା ପୁଣ୍ୟତିଥିରେ କବି ନନ୍ଦକିଶୋର ବଳ, ଔପନ୍ୟାସିକ ନନ୍ଦକିଶୋର ବଳଙ୍କୁ ସ୍ମରଣ କରି ଅତ୍ୟନ୍ତ ଖୁସି। ମୋର ଦିନଟା ଆଜି ସାର୍ଥକ ହେଇଛି। ମୁଁ ଆଶା କରୁଛି ଆପଣଙ୍କର ଚେତନା ମଧ୍ୟ ଆମର ଓଡ଼ିଆ ସାହିତ୍ୟର ଏଇ ପ୍ରାଚୀନ, ଇଏ ଅତି ପ୍ରାଚୀନ ନୁହେଁ ଭଳିଆ ବା କୌଣସି ପୌରାଣିକ ରଚନା ଭଳିଆ ବହୁତ ପ୍ରାଚୀନ ନୁହେଁ, ବା କୌଣସି ଶିଳାଲେଖ ଶିଳାଲିପି ତା ଭିତରେ ବି ଆମର ବହୁତ ସମ୍ପତ୍ତି ରହିଛି, ବହୁତ ତଥ୍ୟ ଅଛି, ବହୁତ ସାମାଜିକ କଥା କୁହାଯାଇଛି, ଏତେ ଦୂର ବି ନୁହେଁ। ଏଇ ମାତ୍ର ବର୍ଷ ଯେତେବେଳେ ଓଡ଼ିଶା ଯାଉଥିଲା, ଯେତେବେଳେ ଓଡ଼ିଶା ଲୋକମାନଙ୍କର ଖାଦ୍ୟପେୟ ରାଜନୀତି ଅଳ୍ପ ବ୍ୟବଧାନରେ ଥିଲା, ସେତେବେଳେ ବି କଣ କଣ ଘଟୁଥିଲା ଆଉ ଦେଇଛି, କେତେ ଶୃଙ୍ଖଳା ଦେଇ କେତେ ପ୍ରକାର ସୁଖ ସୁବିଧା ଯୋଗେଇ ଦେଇଛି, ତାକୁ ବୁଝିବାକୁ ମଧ୍ୟ ଅତୀତର ସାହିତ୍ୟ ଆମର ହିଁ ଉପକୃତ ମାନବ ଜୀବନ, ନିଜ ଜୀବନ ସେ ସାର୍ଥକ। ସମସ୍ତେ ଓଡ଼ିଆ ସାହିତ୍ୟର ପ୍ରାଚୀନ ସାହିତ୍ୟ ପ୍ରତି ଦୃଷ୍ଟିପାତ କରନ୍ତୁ, ପଢ଼ାପଢ଼ି କରନ୍ତୁ ଏବଂ ନିଜ ଜୀବନକୁ ସମ୍ପୂର୍ଣ୍ଣ ରୂପେ। ମୋର ଏତିକି ମାତ୍ର